Hello dear students, so last class ରେ କିଛି ବାକି ରହିଯାଇଥିଲା ଆମର ଆଟମିକ୍ ଯେଉଁ ସାଇଜ୍ ଉପରେ କେତେଟା କ୍ୱେଶ୍ଚନ୍ ଆଉ ମାନେ କେତେଟା ଜିନିଷକୁ କଭର୍ କରିବାର ଥିଲା, ତାକୁ ଆଜି ଆମେ କଭର୍ କରିବା। ତା ସହିତ ନୂଆ ଆୟନାଇଜେସନ୍ ଏନର୍ଜି ବା ଆୟନାଇଜେସନ୍ ଏନ୍ଥାଲପିକୁ ବି ଆଜିର କ୍ଲାସ୍ରେ ଆମେ ଡିଟେଲ୍ସରେ କଭର୍ କରିନେବା। ବହୁତ ଇମ୍ପୋର୍ଟାଣ୍ଟ ଆୟନାଇଜେସନ୍ ଏନ୍ଥାଲପି ସ୍ପେଶାଲି ବହୁତ ଇମ୍ପୋର୍ଟାଣ୍ଟ। କିଛି ଏକ୍ସେପସନ୍ସ ରହିଛି, ସେ ଏକ୍ସେପସନ୍ସ ଯାକକୁ ଅଣ୍ଡରଷ୍ଟାଣ୍ଡ କରିବା ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେ ସ୍ପେଶାଲି ସେଇ ସେତିକ ଯେତିକ ମୁଁ କହିବି ସେଇ ଏକ୍ସେପସନ୍ରେ ହିଁ ସବୁ ଏକ୍ଜାମ୍ରେ କ୍ୱେଶ୍ଚନ୍ ପକାଏ, ଠିକ୍ ଅଛି? ତ ବି କେୟାରଫୁଲ୍ ଆବାଉଟ୍ that. ତ ଏଇ ଜାଗାରେ ମୁଁ ଯଦି କହିବି ତୁମମାନଙ୍କୁ ଯେ ଆମେ ଯେଉଁଠୁ ଅଟକିଥିଲେ, ମାନେ ହେଉଛି ଆଟମିକ୍ ସାଇଜ୍ ବା atomic radii of isoelectronic species ପାଇଁ ଦେଖିବା, ରାଇଟ୍? ଓକେ, ତ atomic radii of isoelectronic species. ଯଦି ତୁମମାନଙ୍କୁ ଆଇସୋ ଇଲେକ୍ଟ୍ରୋନିକ୍ ସ୍ପେସିସ୍ ଦିଆହେଇଥିବ, ଆଇସୋ ଇଲେକ୍ଟ୍ରୋନିକ୍ ସ୍ପେସିସ୍ ମାନେ ନମ୍ବର ଅଫ୍ ଇଲେକ୍ଟ୍ରନ୍ ସମାନ ଥିବ, ଏମିତିକା ସ୍ପେସିସ୍ ଯେଉଁଥିରେ କି ନମ୍ବର ଅଫ୍ ଇଲେକ୍ଟ୍ରନ୍ ସମାନ ଥିବ, ରାଇଟ୍? ତ ସେଇ ଜାଗାରେ ସିମ୍ପଲ୍ ଜିନିଷ ଟ୍ରିକ୍ସ ଗୋଟେ ୟୁଜ୍ କରିବ ଯେ ହେଉଛି ଆଟମିକ୍ ରେଡି କେମିତିକା ଜାଣିବ, କାହାର ମାନେ ଆଟମିକ୍ ରେଡି ଅଧିକା, କାହାର ଆଟମିକ୍ ରେଡି କମ୍। ଭାଇ ଦେଖ, ସିମ୍ପଲ୍ ଜିନିଷ, ସମସ୍ତଙ୍କର ଯଦି ନମ୍ବର ଅଫ୍ ଇଲେକ୍ଟ୍ରନ୍ ସମାନ ଅଛି, ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତଙ୍କର ଯଦି ନମ୍ବର ଅଫ୍ ଇଲେକ୍ଟ୍ରନ୍ ସମାନ ଅଛି ତାହେଲେ ଭ୍ୟାଲେନ୍ସ ସେଲ୍ରେ ସମସ୍ତଙ୍କର ଇଲେକ୍ଟ୍ରନ୍ ସମାନ ଅଛି, ରାଇଟ୍? ତ ଡେଫିନେଟଲି ଯେଉଁଠି ନ୍ୟୁକ୍ଲିୟର ଚାର୍ଜ ଅଧିକା ଥିବ ତ ସେଇଠି ଦେଖ ସବୁଗୁଡ଼ାରେ ଭ୍ୟାଲେନ୍ସ ସେଲ୍ରେ ନମ୍ବର ଅଫ୍ ଇଲେକ୍ଟ୍ରନ୍ ସମାନ ଅଛି, ରାଇଟ୍? ଏଠି ବି ତିନିଟା, ଏଠି ବି ତିନିଟା, ବୁଝିବା ପାଇଁ ଚେଷ୍ଟା କରିବ, ଏଠି ବି ତିନିଟା। ତ ଭାଇ କିନ୍ତୁ ନ୍ୟୁକ୍ଲିୟସରେ ଯାହାର ଚାର୍ଜ ଅଧିକା, ନ୍ୟୁକ୍ଲିୟର ଚାର୍ଜ ଯାହାର ଅଧିକା, ଲେଟ୍ସ ଆମେ କହିଲେ ଏଠି ନ୍ୟୁକ୍ଲିୟର ଚାର୍ଜ 10, ଏଠି ନ୍ୟୁକ୍ଲିୟର ଚାର୍ଜ 11, ଏଠି ନ୍ୟୁକ୍ଲିୟର ଚାର୍ଜ 12, ରାଇଟ୍? ମାନେ ଆଟମିକ୍ ନମ୍ବରଟା ତାର ନ୍ୟୁକ୍ଲିୟର ଚାର୍ଜ, ଆଟମିକ୍ ନମ୍ବର ଯେତିକି ନ୍ୟୁକ୍ଲିୟର ଚାର୍ଜ ସେତିକି। ତ ଏଠି atomic number 10, atomic number 11, atomic number 12 ବା ନ୍ୟୁକ୍ଲିୟର ଚାର୍ଜ 10, 11, 12। ଭାଇ ସିଧା କଥା, ଏଠି ଅଳ୍ପ ନ୍ୟୁକ୍ଲିୟର ଚାର୍ଜ ମାନେ ଜେଡ୍ ଇଫେକ୍ଟିଭ ଅଳ୍ପ, because ତିନି ଜଣଙ୍କ ଭିତରେ 10ଟା ବାଣ୍ଟି ହେଇକି ରହୁଛି, ଏଠି ତିନି ଜଣଙ୍କ ଭିତରେ 11 ବାଣ୍ଟି ହେଇକି ରହୁଛି, ମାନେ ପ୍ରତ୍ୟେକ ଇଲେକ୍ଟ୍ରନକୁ ଅଧିକା ଅଧିକା ଲେଖା ମିଳିବ, ହେଉଛି ନ୍ୟୁକ୍ଲିୟର ଚାର୍ଜ ଫିଲ୍ ହେଉଛି। ଏଠି ତିନି ଜଣଙ୍କୁ 12 ବାଣ୍ଟି ହେଇକି ରହୁଛି, ମାନେ ଏଠି ଯଦି ଆମେ ଦେଖିବା ପ୍ରତ୍ୟେକ ଜଣଙ୍କୁ 3.3 ଲେଖା ମିଳୁଛି, ଏଠି ଯଦି ଦେଖିବା ପ୍ରତ୍ୟେକ ଜଣଙ୍କୁ 3.5 ଏବଭ ମିଳୁଛି, ଏଠି ପ୍ରତ୍ୟେକ ଜଣଙ୍କୁ 4 ଲେଖା ମିଳୁଛି। ତ ଭାଇ ତୁମେ ନିଜେ ଚିନ୍ତା କର, ଜେଡ୍ ଇଫେକ୍ଟିଭ କେଉଁଠି ଅଧିକା ରହିଲା? ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ଏଇଠି ଅଧିକା ହେଉଛି, ଜେଡ୍ ଇଫେକ୍ଟିଭ ଫିଲ୍ କରୁଛନ୍ତି, ମାନେ ନ୍ୟୁକ୍ଲିୟର ଚାର୍ଜ ଫିଲ୍ କରୁଛନ୍ତି। ତେଣୁ ଭାଇ ଯେତେ ଅଧିକା ଜେଡ୍ ଇଫେକ୍ଟିଭ ହେବ ସେତେ ନ୍ୟୁକ୍ଲିୟସ୍ ଆଡ଼କୁ ଆସିବ, ମାନେ ସେତେ ହେଉଛି ସାଇଜଟା ଛୋଟ ହେବ, ଠିକ୍ ଅଛି ନି ହେବ? ଭ୍ୟାଲେନ୍ସ ଇଲେକ୍ଟ୍ରନକୁ ସେତେ ଜୋରରେ ହେଉଛି ଇଏ ଟାଣିବ, ଯାହାଫଳରେ କି ସାଇଜଟା ସେତେ କମିବ। ତ ଏଠି ପୁରାପୁରି କ୍ଲିଅର କଟ୍ ସିଧା କଥା, ବହୁତ ଇଜି ଜିନିଷ ଯେ ତୁମମାନଙ୍କର ଯେତେବେଳେ ଆଇସୋ ଇଲେକ୍ଟ୍ରୋନିକ୍ ସ୍ପେସିସ୍ ଦେଇଥିବ ତ don't worry, କିଛି ବି ୱରିଡ୍ ହେବାର ନାହିଁ। ସିଧା ଦେଖିବ ହେଉଛି କାହାକୁ, ଆଟମିକ୍ ନମ୍ବର ଗୁଡ଼ାକୁ, ରାଇଟ୍? ଯାହାର ଆଟମିକ୍ ନମ୍ବର ଅଧିକା ତାର ଜେଡ୍ ଇଫେକ୍ଟିଭ ଅଧିକା ହେବ ଡେଫିନେଟଲି। ତ ହେଉଛି ତାର କ'ଣ ନା ହେଉଛି ଆମେ କହିବା ଯେ ଆଟମିକ୍ ସାଇଜ୍ ସାନ ହେବ, ରାଇଟ୍? ତ ଏଠି ସିମ୍ପଲ୍ କଥା, as the Z increases, Z ମାନେ atomic number increases, Z effective also increases, Z effective ବି increase କରୁଛି, ହେଲା କି? ତ ଏଠି Z ଟାକୁ ଆମେ atomic number କହିପାରିବ ବା ନ୍ୟୁକ୍ଲିୟର ଚାର୍ଜ ବୋଲି କହିପାରିବ। ଯେତିକି atomic number nuclear charge ବି ସେତିକି, because ସେତିକିଟା ହିଁ ପ୍ରୋଟନ୍ ଅଛି, ସେତିକି ପଜିଟିଭ ଚାର୍ଜ ଅଛି। ତ Z effective increase କରୁଛି, ଯାହାଫଳରେ କ'ଣ ହେଲା ନା ହେଉଛି atomic radii or size decreases, atomic size or radii decrease କରୁଛି। ତ ଆମେ ଆଇସୋ ଇଲେକ୍ଟ୍ରୋନିକ୍ ସ୍ପେସିସ୍ କେତେଟା ନେବା? ଦେଖ ଭାଇ, ମୁଁ ତୁମମାନଙ୍କୁ ପିରିୟଡ଼ 2ରେ ନେଇକି ଦେଖାଉଛି, ପିରିୟଡ଼ 2ର ଏଲିମେଣ୍ଟ ଗୁଡ଼ାକୁ। ଯଦି ଆମେ କହିବା ନିଅନ୍ ପାଖରୁ ଏଇଠି ରହିବା, because ନିଅନ୍ଟାକୁ ଆମେ ନ୍ୟୁଟ୍ରାଲ ରଖିଛେ। ନିଅନ୍ ପରେ କିଏ? ସୋଡ଼ିୟମ। ସୋଡ଼ିୟମରେ କେତେଟା ଇଲେକ୍ଟ୍ରନ୍ ଅଛି? 11ଟା। ଗୋଟେ ଇଲେକ୍ଟ୍ରନ୍ ଖୋଲିଦେବି, ମାନେ +1 ଚାର୍ଜ ହେଇଗଲା। ଏଠି ବି 10ଟା ଇଲେକ୍ଟ୍ରନ୍, ଏଠି ବି ଏବେ 10ଟା ଇଲେକ୍ଟ୍ରନ୍ ହେଇଗଲା, ରାଇଟ୍? ନିଅନ୍ରେ 10ଟା ଇଲେକ୍ଟ୍ରନ୍ ଥାଏ, ସୋଡ଼ିୟମରେ 11ଟା ଇଲେକ୍ଟ୍ରନ୍ ଥାଏ, because ସୋଡ଼ିୟମର ଆଟମିକ୍ ନମ୍ବର 11, 11ଟା ପ୍ରୋଟନ୍, 11ଟା ଇଲେକ୍ଟ୍ରନ୍। ତ ମୁଁ କ'ଣ କଲି? ଗୋଟେ ଇଲେକ୍ଟ୍ରନ୍ ବାହାର କରିନେଲି, Na+ ହେଇଗଲା, ରାଇଟ୍? ସୋଡ଼ିୟମ ପରେ ମ୍ୟାଗ୍ନେସିୟମ Mg2+, ତାପରେ ଆଲୁମିନିୟମ Al3+, right? ଏତିକି ଯାକେ ଚାଲ, ଆଉ ବେଶୀ ସେଆଡ଼କୁ ନିଅନି। ତାପରେ ଏପଟକୁ ଆସିବା ଯଦି, ନିଅନ୍ ଆଗରୁ କିଏ ଅଛି? Fluorine, right? Fluorine ଆଗରୁ କିଏ ଅଛି? Oxygen, O2-। ଫ୍ଲୋରିନ୍ର କେତେଟା ଇଲେକ୍ଟ୍ରନ୍ ଥାଏ? 9ଟା, ରାଇଟ୍? ତ 10ଟା ପାଇଁ ଗୋଟେ ଇଲେକ୍ଟ୍ରନ୍ ତାକୁ ଆଡ଼୍ କରାହେଇଛି, F-। ଏଠି 10ଟା କରିବା ପାଇଁ 8ଟା ଇଲେକ୍ଟ୍ରନ୍ ଥାଏ, 2ଟା ଇଲେକ୍ଟ୍ରନ୍ ଆଡ଼୍ କରାହେଇଛି, O2-। ତାପରେ ହେଉଛି ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ର କେତେଟା ଇଲେକ୍ଟ୍ରନ୍ ଅଛି? ମାନେ ହେଉଛି 7ଟା ଇଲେକ୍ଟ୍ରନ୍ ଅଛି। ତ ଆମେ ତାକୁ 3ଟା ଇଲେକ୍ଟ୍ରନ୍ ଏଡ୍ କରିଛେ। 3ଟା ଇଲେକ୍ଟ୍ରନ୍ ଏଡ୍ କରିଛେ ମାନେ ତା ଉପରେ ଚାର୍ଜ କେତେ ଆସିବ? 3ଟା ଇଲେକ୍ଟ୍ରନ୍ ଏକ୍ସଟ୍ରା ଅଛି ମାନେ 3- ଚାର୍ଜ ଆସିବ, ହେଲା? ଆଚ୍ଛା, ତ ଏଇଠି ଆମେ ଦେଖୁଛେ ଏଗୁଡ଼ାକ ହେଲେ ସବୁ ଆଇସୋ ଇଲେକ୍ଟ୍ରୋନିକ୍ ସ୍ପେସିସ୍, ରାଇଟ୍? ଆଇସୋ ଇଲେକ୍ଟ୍ରୋନିକ୍। ତ ଯଦି ଆଇସୋ ଇଲେକ୍ଟ୍ରୋନିକ୍ ସ୍ପେସିସ୍, ତ ଆମକୁ କହିଲା ଯେ ଏମାନଙ୍କର correct order of atomic radii ବାହାର କରିବା ପାଇଁ। ଭାଇ, ସିମ୍ପଲ୍ କଥା, ମୁଁ କ'ଣ କହିଲି? ଆଟମିକ୍ ନମ୍ବର ଅନୁସାରେ ସଜେଇକି ଲେଖ। ଅଲରେଡ଼ି ଲେଖିଛି ମୁଁ ଆଟମିକ୍ ନମ୍ବର ଅନୁସାରେ ସଜେଇକି। ତ ହେଲା 7, ଜେଡ୍ର ଭ୍ୟାଲୁ 7, ଇଏ 8, 9, 10, 11, 12, 13। ତ ଭାଇ, ସିମ୍ପଲ୍ କଥା, ଆମେ କହିଲେ ଯେତେ ଆଟମିକ୍ ନମ୍ବର ବଢ଼ିବ ସେତେ ନ୍ୟୁକ୍ଲିୟର ଚାର୍ଜ ବଢ଼ିବ, ସେତେ ଜେଡ୍ ଇଫେକ୍ଟିଭ ବଢ଼ିବ, ସେତେ ସାଇଜ୍ ଛୋଟ ହେବ। ସିମ୍ପଲ୍ କଥା, ରାଇଟ୍? ତ ୟାର ନମ୍ବର ସବୁଠାରୁ ଛୋଟ ଅଛି ମାନେ ୟାର ସାଇଜ୍ ସବୁଠାରୁ ବଡ଼ ହେବ। ତାପରେ ଏମିତିକା କମି କମି ଯିବ। ୟାର ଆଟମିକ୍ ନମ୍ବର ସବୁଠାରୁ ଅଧିକା, ତେଣୁ ୟାର ସାଇଜ୍ ସବୁଠାରୁ ଛୋଟ ହେବ। ତ this will be the order, right? ତ ଏମିତିକା ଯେକୌଣସି ଆଇସୋ ଇଲେକ୍ଟ୍ରୋନିକ୍ ସ୍ପିସିସ୍ ଦେଇଥାଉ, ତୁମେ ଏବେ ତାକୁ ଆରାମସେ ବାହାର କରିଦେଇ ପାରିବ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ବା ଆହୁରି ଗୋଟେ ଟ୍ରିକ୍ସ ଅଛି। ଆଉ ଗୋଟେ ଟ୍ରିକ୍ସ, ସେଇଟା ଜାଣିବା ବି ଏତେ ଦରକାର ନାହିଁ। ମୁଁ କହିଥାନ୍ତି ଯେ ଯେତେ ହେଉଛି ପଜିଟିଭ୍ ନମ୍ବର ବଢ଼ିବ, ଯେତେ ତା ଉପରେ ପଜିଟିଭ୍ ଚାର୍ଜଟା ବଢ଼ିବ, ସେତେ କମିବ ହେଉଛି ସାଇଜ୍, ଆଉ ତା ଉପରେ ଯେତେ ନେଗେଟିଭ୍ ଚାର୍ଜ ବଢ଼ିବ ସେତେ ସାଇଜ୍ ବଢ଼ିବ। ଠିକ୍ ଅଛି, ଓକେ, ଇଜି ଜିନିଷଟା, କିଛି ଅସୁବିଧା ନାହିଁ, ଆରାମସେ କରିପାରିବ। ବଟ୍ ତୁମେ ଏଇ ଆଟମିକ୍ ନମ୍ବରକୁ ନେଇକି ମନେ ରଖ, that will be easier for you, ହେଲା କି? ପ୍ରଥମେ ତୁମକୁ ଜାଣିବା ଦରକାର ନା ସମସ୍ତେ ଆଇସୋ ଇଲେକ୍ଟ୍ରୋନିକ୍ ବୋଲି। ତ ଆଇସୋ ଇଲେକ୍ଟ୍ରୋନିକ୍ ଜାଣିବାର ଗୋଟେ ଟ୍ରିକ୍ସ ବି ଅଛି। ତୁମେ ଯଦି ପିରିୟଡ଼ ୱାଇଜ୍ ଏଲିମେଣ୍ଟ ମାନଙ୍କୁ ମନେ ରଖିବ, ତାହେଲେ ଆଇସୋ ଇଲେକ୍ଟ୍ରୋନିକ୍ସ ଜାଣିପାରିବ, ହେଲା କି? ଯଦି ପିରିୟଡ଼ ୱାଇଜ୍ ନ ମନେ ରଖୁଛ, ତାହେଲେ ତୁମମାନଙ୍କୁ କଷ୍ଟ ହେବ। ଯେମିତି ମୁଁ କହିଲି ଏଇଟା ପିରିୟଡ଼ 2ର ଏଲିମେଣ୍ଟ, ସେମିତି ପିରିୟଡ଼ 3ର ଏଲିମେଣ୍ଟ। ନର୍ମାଲି ପିରିୟଡ଼ 2 ଆଉ ପିରିୟଡ଼ 3ର ଏଲିମେଣ୍ଟକୁ ହିଁ ଦିଏ, ଆଉ ବେଶୀ କିଛି ଦିଏନି। ତ ସେ ପିରିୟଡ଼ 2 ଆଣ୍ଡ ପିରିୟଡ଼ 3ର ଏଲିମେଣ୍ଟ ଗୁଡ଼ାକ ତୁମର ମନେ ରହିବା ଦରକାର। ତ ଆଇସୋ ଇଲେକ୍ଟ୍ରୋନିକ୍ କଥା ଗଲା, ସିମ୍ପଲ୍ କଥା। ତ ଏଇଠି ଆଉ ଗୋଟେ ଜିନିଷ ତୁମମାନଙ୍କୁ କହିବି, ଯଦି ଆମକୁ ସେମ୍ ଏଲିମେଣ୍ଟର ଡିଫରେଣ୍ଟ ଡିଫରେଣ୍ଟ ଆୟନର ଦେଇଥିବ, ସେମ୍ ଏଲିମେଣ୍ଟର ଡିଫରେଣ୍ଟ ଡିଫରେଣ୍ଟ ଆୟନର ଦେଇଥିବ, ତାହେଲେ ଆମେ କେମିତିକା ଜାଣିବା, right? Atomic radii of different ions of same element, same element. ବହୁତ ଇଜି ଭାଇ, ବହୁତ ଇଜି। ସେମ୍ ଏଲିମେଣ୍ଟର ନା? ଆଚ୍ଛା ଦେଖ, ମୁଁ ଧର କହିଛି ତୁମମାନଙ୍କୁ Fe2+ ଆଉ Fe3+, right? Fe2+ ଆଉ Fe3+। ତ ସିମ୍ପଲ୍ କଥା ଭାଇ, ଦେଖିକି ଚାଲ ଯେ ମୁଁ ତୁମମାନଙ୍କୁ କହୁଛି ଏଠି ସେମ୍ ଏଲିମେଣ୍ଟ ଦୁଇଟା ଯାକ, ରାଇଟ୍? ତ ଧର Fe3+ରେ, ମାନେ Fe2+ରେ ଏଠି ଦୁଇଟା ଇଲେକ୍ଟ୍ରନ୍ ଅଛି ଭ୍ୟାଲେନ୍ସ ସେଲ୍ରେ, ରାଇଟ୍? ତ ମୁଁ ଗୋଟେ ଇଲେକ୍ଟ୍ରନ୍ ଖୋଲିନେଲେ କେତେଟା ହେଇଯିବ? ଗୋଟେ ହିଁ ରହିବ। ତେଣୁ ଲେଟ୍ ସେ ତୁମମାନଙ୍କର ଏଇଠି ନ୍ୟୁକ୍ଲିୟର ଚାର୍ଜ ଦୁଇ ଜଣ ଯାକ ସେମ୍ ଏଲିମେଣ୍ଟ ନା, ତ ଏଠି ନ୍ୟୁକ୍ଲିୟର ଚାର୍ଜ ତାର ଯେତିକି, ଏଠି ବି ନ୍ୟୁକ୍ଲିୟର ଚାର୍ଜ ସେତିକି, କାହିଁକିନା ନମ୍ବର ଅଫ୍ ପ୍ରୋଟନ୍ସ ତ ସେମ୍ ଅଛି, ନହେଲେ ତ ଏଲିମେଣ୍ଟ ଚେଞ୍ଜ ହେଇଥାନ୍ତା ନମ୍ବର ଅଫ୍ ପ୍ରୋଟନ୍ ଚେଞ୍ଜ ହେଲା ମାନେ। ତ ୟାର ନମ୍ବର ଅଫ୍ ପ୍ରୋଟନ୍ ଯେତିକି, ୟାର ନମ୍ବର ଅଫ୍ ପ୍ରୋଟନ୍ ସେତିକି, ମାନେ ୟାର ନ୍ୟୁକ୍ଲିୟର ଚାର୍ଜ ଯେତିକି, ୟାର ବି ନ୍ୟୁକ୍ଲିୟର ଚାର୍ଜ ସେତିକି। ତ ଏଇଠି ଭାଇ ଦେଖ, ଏଇଠି ଜେଡ୍ଟା ଦୁଇ ଜଣଙ୍କ ଭିତରେ ଡିଭାଇଡ୍ ହେବ, ଏଠି ଜେଡ୍ଟା ଜଣଙ୍କ ଭିତରେ ଡିଭାଇଡ୍ ହେବ, ତାହେଲେ ଇଏ ଫୁଲ୍ ପାଇଲା, ତାମାନେ ଏଠି ଜେଡ୍ ଇଫେକ୍ଟିଭ ଅଧିକା ରହିବ। କିନ୍ତୁ ଏଠି ସେଇ ସେମ୍ ନ୍ୟୁକ୍ଲିୟର ଚାର୍ଜଟା ଦୁଇ ଜଣଙ୍କ ଭିତରେ ଡିଭାଇଡ୍ ହେଲା, ମାନେ ପ୍ରତ୍ୟେକକୁ ଅଳ୍ପ ମିଳିଲା, ଏଠି ଯେତେ ମିଳୁଥିଲା ଏଠି ତାର ଅଧା ମିଳିଲା, that means Z effective କମିଗଲା। ତ ଜେଡ୍ ଇଫେକ୍ଟିଭ ଯେତେ ଅଧିକା ହେବ ସେତେ ହେଉଛି ସାଇଜ୍ଟା ଛୋଟ ହେବ, ସାଇଜ୍ଟା ସେତେ ଛୋଟ ହେବ, ରାଇଟ୍? ଓକେ, ତ ଏଇ ସିମ୍ପଲ୍ କଥା, ସେମ୍ ଏଲିମେଣ୍ଟର ଚାର୍ଜ ଯେତେ ବଢ଼ିବ, ମନେ ରଖ ସେମ୍ ଏଲିମେଣ୍ଟର ପଜିଟିଭ୍ ଚାର୍ଜ ଯେତେ ବଢ଼ିବ ତାର ହେଉଛି ସାଇଜ୍ ସେତେ ଛୋଟ ହେବ, ରାଇଟ୍? ତ ଏଇଠି ସେଇ ଟ୍ରିକ୍ସଟା ଖାଲି ଟିକେ ମନେ ରଖିବ। ଏପଟେ ତୁମମାନଙ୍କୁ ଲେଖିଦେଉଛି, as the positive charge increases, size decreases. Same element ର positive charge ଯେତେ ବଢ଼ିବ ସାଇଜ୍ ସେତେ କମିବ। ଆଉ ନେଗେଟିଭ୍ ଚାର୍ଜ କଥା ନ ଲେଖିଲେ ବି ଚଳିବ, because negative charge ଲଗେଇ ଥାଇକି ସେମ୍ ଏଲିମେଣ୍ଟର ବେଶୀ ସ୍ପେସିସ୍ ଏକ୍ଜିଷ୍ଟ କରେ ନାହିଁ, ବଟ୍ ଲେଖିଦେଇଥାଉ ଯଦି ବାଇଚାନ୍ସ କେଉଁଠି ପକେଇଦେଲା। As the negative charge increases, size also increases. Positive charge ବଢ଼ିଲେ ସାଇଜ୍ କମେ, ନେଗେଟିଭ୍ ଚାର୍ଜ ବଢ଼ିଲେ ସାଇଜ୍ ବଢ଼େ, ହେଲା କି? ନେଗେଟିଭ୍ ଚାର୍ଜ ବଢ଼ିଲେ ସାଇଜ୍ ବଢ଼େ, ମାନେ ନେଗେଟିଭ୍ ଚାର୍ଜ ବଢ଼ିଲା ମାନେ ଆହୁରି ଇଲେକ୍ଟ୍ରନ୍ ଆଡ଼୍ କରାହେଇଛି, ମାନେ ଆହୁରି ଭାଗ ବସେଇଦେଲେ ନ୍ୟୁକ୍ଲିୟର ଚାର୍ଜ ଆହୁରି କମ୍ ଫିଲ୍ ହେବ, ଜେଡ୍ ଇଫେକ୍ଟିଭ୍ ଆହୁରି କମିଯିବ, ଯାହାଫଳରେ କି ସାଇଜ୍ ଇଲଙ୍ଗେଟ୍ ହେଇଯିବ, ବଡ଼ ହେଇଯିବ, ଠିକ୍ ଅଛି? ଓକେ, ତ Fe2+ Fe3+ ଭିତରେ ଏଠି କ୍ଲିୟର କଟ୍ କଥା, ୱିନର କିଏ ହେବ? Fe2+, ମାନେ ୟାର ସାଇଜ୍ ବଡ଼ ହେବ, ୟାର ସାଇଜ୍ ଛୋଟ ହେବ, ପଜିଟିଭ୍ ଚାର୍ଜ ଅଧିକା ଅଛି Fe3+ରେ, ରାଇଟ୍? ତ ଏତିକ ଜାଣିଲେ this will be enough for you, no matter ଯାହା ବି କ୍ୱେଶ୍ଚନ୍ ପଡ଼ୁ ତୁମେ ଆରାମସେ କରିପାରିବ। ନେକ୍ସଟକୁ ଯିବା, ନେକ୍ସଟକୁ ଯିବା, ନେକ୍ସଟକୁ ଯିବା, ନେକ୍ସଟକୁ ଯିବା। ଆୟନାଇଜେସନ୍ ଏନର୍ଜି ବା ionization enthalpy, very important one. Ionization energy or ionization enthalpy, ionization enthalpy, right? ତାକୁ IE ବୋଲି ଲେଖାଯାଏ, ମାନେ ଆୟନାଇଜେସନ୍ ଏନର୍ଜି, ହେଲା। ଆଚ୍ଛା ଦେଖ ତ what is ionization energy, right? ତ ଦେଖ ଆମେ ଯେତେବେଳେ ଗୋଟେ ନ୍ୟୁଟ୍ରାଲ ଆଟମ୍ଟେ ନେଉଛେ, neutral gaseous atom, right? Neutral gaseous ଆଟମ୍ଟେ ନେଇଛେ, ଆମେ କ'ଣ କରୁଛେ, ଲେଟ୍ସ ସେ ୟାର ଭ୍ୟାଲେନ୍ସ ସେଲ୍ରେ କେତେଟା ବି ଇଲେକ୍ଟ୍ରନ୍ ଥାଆନ୍ତୁ, ଆମକୁ ସେଇଟା ମ୍ୟାଟର୍ ନୁହେଁ। ଆମେ କ'ଣ କରୁଛେ, ଏଇ ଗୋଟେ ଇଲେକ୍ଟ୍ରନ୍କୁ ଖୋଲି ନେବା। ଇଲେକ୍ଟ୍ରନ୍ଟା ଖୋଲିନେଲେ କ'ଣ ହେଇଗଲା, ଏର ଗୋଟେ ଇଲେକ୍ଟ୍ରନ୍ କମିଗଲା, ମାନେ ଗୋଟେ ପଜିଟିଭ୍ ଚାର୍ଜ ବଢ଼ିଗଲା। ତେଣୁ ଏ ଉପରେ କି ଚାର୍ଜ ଆସିଯିବ, ପଜିଟିଭ୍ ଚାର୍ଜ ପଳେଇ ଆସିଲା। ଓକେ, ତ କ'ଣ ଫର୍ମେସନ୍ ହେଲା, ନ୍ୟୁଟ୍ରାଲରୁ ଆୟନଟା ଫର୍ମେସନ୍ ହେଲା, ଥିଲା ନ୍ୟୁଟ୍ରାଲ, ଫର୍ମେସନ୍ ହେଲା ଆୟନ। ତାମାନେ ଏଇଠି ଆମେ କ'ଣ କଲେ, ଆୟନାଇଜେସନ୍ କଲେ। ଆୟନାଇଜେସନ୍ କଲେ ଯେଉଁ ପ୍ରୋସେସଟା କ'ଣ କହିବା, ଆୟନାଇଜେସନ୍। ତ ଆୟନ କାଟାୟନଟା ଫର୍ମେସନ୍ ହେଲା, ଆୟନାଇଜେସନ୍ ହେଲା, ବାସ୍। ତ ଏଇ ଯେଉଁ ଆୟନାଇଜେସନ୍ ଆମେ କରୁଛେ, ଆମକୁ ଏତିକ ଜିନିଷ ବୁଝିବା ପାଇଁ ପଡ଼ିବ। ଆୟନାଇଜେସନ୍ ଯେଉଁ ଆମେ କରୁଛେ, କେଉଁଠୁ ଇଲେକ୍ଟ୍ରନଟା ଖୋଲୁଛେ, ଭ୍ୟାଲେନ୍ସ ସେଲ୍ରୁ ଇଲେକ୍ଟ୍ରନଟା ଖୋଲୁଛେ, ରାଇଟ୍? ଏଇଟା ହେଲା ଭ୍ୟାଲେନ୍ସ ସେଲ୍, ସବୁ ଟିକେ ଟିକେ ଲେଖିଦେଉଛି। This is our valence cell, valence cell. Let's say valence ସେଲ୍ରେ ଆମର ଇଲେକ୍ଟ୍ରନ୍ ଅଛି ଗୋଟେ, ଦୁଇଟା, ତିନିଟା, କେତେଟା ବି ଥାଇପାରେ, ଆମକୁ ସେଇଟା ମ୍ୟାଟର୍ ନୁହଁ। ଆମକୁ ଏତିକ ଜିନିଷ ଜାଣିବାର ଅଛି, ଇଲେକ୍ଟ୍ରନ୍ ଗୁଡ଼ା ଏଇଠି ଅଛନ୍ତି କାହିଁକି, because nucleus ତାକୁ ଧରିକି ରଖିଛି, ମାନେ ଟାଇଟଲି ହୋଲ୍ଡ କରୁ କିମ୍ବା ୱିକଲି ହୋଲ୍ଡ କରୁ, ହୋଲ୍ଡ ତ କରିଛି ନା, ସେଇଥିପାଇଁ ତ ଇଲେକ୍ଟ୍ରନ୍ ଗୁଡ଼ା ଅଛନ୍ତି ନା, ହେଲା କି? ଓକେ, ତ ଭାଇ ସେଇଟା ହେଲା କଥା। ତ ଏଇଠି ନ୍ୟୁକ୍ଲିୟସ୍ ୟାକୁ ବି ହୋଲ୍ଡ କରିଛି, ୟାକୁ ବି ହୋଲ୍ଡ କରିଛି, ୟାକୁ ବି ହୋଲ୍ଡ କରିଛି ଫୋର୍ସ ଅଫ୍ ଆଟ୍ରାକ୍ସନ୍ରେ, ରାଇଟ୍? ଧରିକି ରଖିଛି, ଜାବୁଡ଼ିକି ରଖିଛି, ମୋ ଛୁଆ ମୁଁ ଛାଡ଼ିବିନି, ହେଲା କି? ଆଚ୍ଛା, ତ ଏଇ ଜାଗାରେ କ'ଣ ହେଉଛି, ଯେତେବେଳେ ତୁମେମାନେ ଗୋଟେ ଇଲେକ୍ଟ୍ରନ୍କୁ ବାହାର କରିକି ଏଟାକୁ ଆୟନାଇଜ୍ କରିବା ପାଇଁ ଚାହୁଁଛ, ନ୍ୟୁଟ୍ରାଲ୍ ଅଛି ଆଟମ୍ଟା, ତୁମେ ଏହାକୁ ଆୟନାଇଜ୍ କରିବା ପାଇଁ ଚାହୁଁଛ, that means ତାର ଗୋଟେ ଇଲେକ୍ଟ୍ରନ୍କୁ ଇଜେକ୍ଟ କରିବା ପାଇଁ ଚାହୁଁଛ, ଇଲେକ୍ଟ୍ରନ୍ଟାକୁ ବାହାର କରିବା ପାଇଁ ଚାହୁଁଛ, ରାଇଟ୍? ତ ଏଇଠି ତୁମେ ଆସିଲ, ଇଲେକ୍ଟ୍ରନ୍ଟାକୁ ପୁଲ୍ ଆଉଟ୍ କରିବ। ପୁଲ୍ ମାନେ ଜାଣିପାରିଲଣି ଯେ ପୁଲ୍ କରିବ ମାନେ ଟାଣିବ, ମାନେ ଏନର୍ଜି କିଛି ଦେବା ପାଇଁ ପଡ଼ିବ, ରାଇଟ୍? ଓକେ, ତ ଏପଟରୁ ଏଇ ଜିନିଷଟା ଅଛି, ତାକୁ ଏପଟୁ ଜଣେ ଧାଡ଼ି ମାନେ ଟାଣିକି ଧରିଛି, ତୁମେ ଏଇଟାକୁ ବାହାର କରିକି ନେବ ମାନେ କ'ଣ କରିବ, ପୁଲ୍ କରିବ, ଟାଣିବ, ଏନର୍ଜି ଲଗେଇବ, ବାସ୍ ଡେଫିନେଟଲି ତ ଏଇଠି ତୁମମାନଙ୍କୁ ଯଦି ଇଲେକ୍ଟ୍ରନଟାକୁ ବାହାର କରିକି ନେବାର ଅଛି, ଇଜେକ୍ଟ କରିବାର ଅଛି, ପୁଲ୍ ଆଉଟ୍ କରିବାର ଅଛି, ତାହେଲେ ତୁମମାନଙ୍କୁ some sort of energy provide କରିବା ପାଇଁ ପଡ଼ିବ। ସେ ଏନର୍ଜିଟା ପ୍ରୋଭାଇଡ଼ କଲେ କେତେ ଆମାଉଣ୍ଟର ଏନର୍ଜି ପ୍ରୋଭାଇଡ଼ କରିବ? ଇଏ ଏପଟୁ ତାକୁ ଯେତିକି ଜୋରରେ ଟାଣିଛି, ତାଠୁ ଅଧିକା ଏନର୍ଜି ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ, ହେଲା କି? ତ ଡେଫିନେଟଲି ତାଠୁ ଅଧିକା ଏନର୍ଜି ପ୍ରୋଭାଇଡ଼ କଲେ ତୁମେ ସେ ଇଲେକ୍ଟ୍ରନଟାକୁ ଇଜେକ୍ଟ କରିକି ନେଇଯିବ, ଠିକ୍ ଅଛି? ତ ସେଇଥିପାଇଁ ଏଠି ବହୁତ ଇମ୍ପୋର୍ଟାଣ୍ଟ ପ୍ରୋସେସ୍ ଗୁଡ଼ାକୁ ବୁଝିବା। ତ ଏଇ ଜାଗାରେ ତୁମେ ଗୋଟେ ଇଲେକ୍ଟ୍ରନ୍ ବାହାର କଲ, ତ ତୁମେ କ'ଣ କଲ ନା ସମ୍ ସର୍ଟ ଅଫ୍ ଏନର୍ଜି ଏଠି ପ୍ରୋଭାଇଡ଼ କଲ, ଯେଉଁଟାକି ଆମେ କହୁଛେ ଆୟନାଇଜେସନ୍ ଏନର୍ଜି, because ଇଲେକ୍ଟ୍ରନଟାକୁ ବାହାର କରିନେଲେ ତୁମେ କ'ଣ କରୁଛ? ଗୋଟେ କ୍ୟାଟାୟନଟା ଫର୍ମେସନ୍ କରୁଛ, ମାନେ ଆୟନଟା ଫର୍ମେସନ୍ କରୁଛ। ସେଥିପାଇଁ ଏଇଟା ଆୟନାଇଜେସନ୍ ପ୍ରୋସେସ୍ କୁହାହେଉଛି। ଆୟନାଇଜେସନ୍ କରିବା ପାଇଁ, ଇଲେକ୍ଟ୍ରନଟାକୁ ଇଜେକ୍ଟ କରିବା ପାଇଁ ଯେଉଁ ଏନର୍ଜିଟା ତୁମେ ପ୍ରୋଭାଇଡ଼ କରୁଛ, ସେଇ ଏନର୍ଜିଟାକୁ ଆମେ କ'ଣ କହୁଛେ ନା ଆୟନାଇଜେସନ୍ ଏନର୍ଜି। ବାহ, ଅତି ସୁନ୍ଦର, ବହୁତ ବଢ଼ିଆ, ନାଇସ୍। ଓକେ, ଚଲୋ। ତ this one and this one, now electron is ejected out from here, right? ତ ଏଇଟା ଆମେ କ'ଣ ଲେଖିଲେ? Pull out the electron, ହେଲା କି? So that we need energy, and that energy provided is known as ionization energy. Now what will be happened? In place of 3 electrons there will be 2 electrons left out. Now ଗୋଟେ ଇଲେକ୍ଟ୍ରନ୍ ଯେହେତୁ କମି ଯାଇଛି, ତ ତା ଉପରେ କି ଚାର୍ଜ ଆସିଲା? ପଜିଟିଭ ଚାର୍ଜ ଆସିଲା। ଓକେ, କ୍ୟାଟାୟନ ଫର୍ମେସନ୍ ହେଇଗଲା, କ୍ୟାଟାୟନ। ଓକେ, ଇଜି ଜିନିଷଟା, କିଛି ଅସୁବିଧା ନାହିଁ, ଆରାମସେ କରିପାରିବ। ତ ଭାଇ, ସେଇଟାକୁ ଆୟନାଇଜେସନ୍ ଏନର୍ଜି ବୋଲି କୁହାହେଉଛି। ଯେ ହେଉଛି ଆମେ କ'ଣ କରିବା? ଗୋଟେ ଗ୍ୟାସିୟସ୍ ନ୍ୟୁଟ୍ରାଲ ଆଟମ୍ ନେବା। ମନେ ରଖିବ, ଗ୍ୟାସିୟସ୍ ନ୍ୟୁଟ୍ରାଲ ଆଟମ୍, ଗ୍ୟାସିୟସ୍ ଷ୍ଟେଟ୍ରେ ଥିଲେ ହିଁ ଆମେ ଇଲେକ୍ଟ୍ରନକୁ ଇଜେକ୍ଟ କରିପାରିବା। ଯଦି ତୁମମାନଙ୍କର ସଲିଡ୍ ଷ୍ଟେଟ୍ରେ କିମ୍ବା ଲିକ୍ୱିଡ଼ ଷ୍ଟେଟ୍ରେ ଥିବ, ତାହେଲେ ଇଲେକ୍ଟ୍ରନକୁ ଇଜେକ୍ଟ କରାଯାଇପାରିବ ନାହିଁ, ହେଲା? ତ ଆମେ କ'ଣ କରୁଛେ ନା ଗୋଟେ ମୋଲ୍ର ଗ୍ୟାସିୟସ୍ ଇଲେକ୍ଟ୍ରନ୍, ସରି, ଗ୍ୟାସିୟସ୍ ଆଟମ୍ ନେଇଛେ। ସେଇ ଯେଉଁ ଆଟମ୍ର ଭ୍ୟାଲେନ୍ସ ସେଲ୍ରୁ ଗୋଟେ ଇଲେକ୍ଟ୍ରନକୁ ବାହାର କରିବା ପାଇଁ, ଗୋଟେ ଇଲେକ୍ଟ୍ରନକୁ ବାହାର କରିବା ପାଇଁ ଯେତିକ ଆମାଉଣ୍ଟର ଏନର୍ଜି ଆମକୁ ପ୍ରୋଭାଇଡ଼ କରିବା ପାଇଁ ପଡ଼ୁଛି, ସେଇଟାକୁ ଆମେ ଆୟନାଇଜେସନ୍ ଏନର୍ଜି ଅର୍ ମାନେ ହେଉଛି କ'ଣ, ଆୟନାଇଜେସନ୍ ଏନ୍ଥାଲପି ବୋଲି କହୁଛେ। ନର୍ମାଲି ଏନର୍ଜିଟା କେଉଁ ଆକାରରେ ଦିଆଯାଏ? ହିଟ୍ ଆକାରରେ ଦିଆଯାଏ, ଠିକ୍ ଅଛି ନା? ତ ଡେଫିନେଟଲି ଏନ୍ଥାଲପି କାହାକୁ କୁହାଯାଏ? ଏନ୍ଥାଲପି ମିନ୍ସ ହେଉଛି ଚେଞ୍ଜ ଇନ୍ ହିଟ୍ ବା change of heat during a reaction. ତ ଏଇ ଜାଗାରେ ଡେଫିନେଟଲି ଆମେ ଯେହେତୁ ହିଟ୍ ଦଉଛେ, ତ କିଛି ହିଟ୍ର ଚେଞ୍ଜ ହେଉଛି ରିଆକ୍ସନରେ, ତ ସେଇଥିପାଇଁ ସେଟାକୁ ଆୟନାଇଜେସନ୍ ଏନ୍ଥାଲପି ବୋଲି ବି କୁହାହେଉଛି। ହିଟ୍ ଚେଞ୍ଜ ହେଉଛି ମାନେ ତାକୁ ଏନ୍ଥାଲପି କହିବା, ଏନ୍ଥାଲପି ଚେଞ୍ଜ ହେଲା। ଓକେ, ବା ସିମ୍ପଲ୍ କଥା ଯେ କିଛି ଏନର୍ଜି ଦେଉଛେ, ଯେଉଁ ଏନର୍ଜି ଦେଇକି ଆମେ ଇଲେକ୍ଟ୍ରନଟାକୁ ବାହାର କରୁଛେ ଭ୍ୟାଲେନ୍ସ ସେଲ୍ରୁ, ସେଇ ଏନର୍ଜିଟାକୁ ଆମେ ଆୟନାଇଜେସନ୍ ଏନର୍ଜି ବୋଲି କହୁଛେ, ଆଉ ତାକୁ ଆୟନାଇଜେସନ୍ ଏନ୍ଥାଲପି ବୋଲି ବି କୁହାଯାଇପାରିବ। That's all. ଏତିକ ଜିନିଷ କ୍ଲିୟର ଆଉଟ୍ ହେଇଗଲା ଯେ ଆୟନାଇଜେସନ୍ ଏନର୍ଜି କ'ଣ, ରାଇଟ୍? ତ ଆମକୁ ଏବେ ଦେଖିବା ପାଇଁ ପଡ଼ିବ ସେ ଆୟନାଇଜେସନ୍ ଏନର୍ଜିଟା କାହା ଉପରେ ଡିପେଣ୍ଡ କରେ। ତା ଆଗରୁ ଆମେ ଟିକେ ଦେଖିଦେବା successive ionization energy, right? What is successive ionization energy? Successive ionization energy. ଦେଖ, ସକ୍ସେସିଭ ଆୟନାଇଜେସନ୍ ଏନର୍ଜି କ'ଣ? ଆମ ପାଖରେ ଗୋଟେ ମେଟାଲଟେ ଅଛି, ନ୍ୟୁଟ୍ରାଲ ଅଛି ମେଟାଲଟେ, ଏଇଟା ଗ୍ୟାସଟା ନ୍ୟୁଟ୍ରାଲଟେ ଅଛି। ତ ପ୍ରଥମେ ମୁଁ ତାର ଭ୍ୟାଲେନ୍ସ ସେଲ୍ରୁ ଗୋଟେ ଇଲେକ୍ଟ୍ରନ୍ ଖୋଲିଲି, ରାଇଟ୍? କ'ଣ କଲି? ଗୋଟେ ଇଲେକ୍ଟ୍ରନ୍ ଖୋଲିଲି। ଗୋଟେ ଇଲେକ୍ଟ୍ରନ୍ ଖୋଲିଲା ମାନେ ସେ କ'ଣ ହେଇଗଲା? ଏମ୍ ପ୍ଲସ୍ ହେଇଗଲା, ଗୋଟେ ଇଲେକ୍ଟ୍ରନ୍ ବାହାରି ଯାଇଛି। ତ ଏଇ ଯେଉଁ ଫାଷ୍ଟ ଇଲେକ୍ଟ୍ରନ୍ଟା ଭ୍ୟାଲେନ୍ସ ସେଲ୍ରୁ ଖୋଲିବା ପାଇଁ ଯେତିକି ଏନର୍ଜି ମୋତେ ପ୍ରୋଭାଇଡ଼ କରିବା ପାଇଁ ପଡ଼ିଲା, ସେଇଟା ହେଲା ମୋର କ'ଣ ନା ଫାଷ୍ଟ ଆୟନାଇଜେସନ୍ ଏନର୍ଜି, IE1। ପ୍ରଥମ ଇଲେକ୍ଟ୍ରନ୍ଟାକୁ ଖୋଲିବା ପାଇଁ ଯେଉଁ ଏନର୍ଜିଟା ମୋତେ ଦେବା ପାଇଁ ପଡ଼ିଲା, ସେଟା ହେଲା ଫାଷ୍ଟ ଆୟନାଇଜେସନ୍ ଏନର୍ଜି। ମୁଁ ଏବେ କ'ଣ କରିବା ପାଇଁ ଚାହୁଁଛି? ମୁଁ ଚାହୁଁଛି ଆହୁରି ଗୋଟେ ଇଲେକ୍ଟ୍ରନ୍ ଖୋଲିବି ତାର ଭ୍ୟାଲେନ୍ସ ସେଲ୍ରୁ, ରାଇଟ୍? ଗୋଟେ ଇଲେକ୍ଟ୍ରନ୍ ତ ଖୋଲି ନେଇଛି, ଆଉ ଗୋଟେ ଇଲେକ୍ଟ୍ରନ୍ ଖୋଲିବି। ତ ଏଇ ଯେଉଁ ସେକେଣ୍ଡ ଇଲେକ୍ଟ୍ରନ୍ଟା ଖୋଲିବି, ତାପରେ ସେ କ'ଣ ହେଇଯିବ? ତାର ଗୋଟେ ଇଲେକ୍ଟ୍ରନ୍ ସର୍ଟ ଥିଲା, ଏବେ ଦୁଇଟା ଇଲେକ୍ଟ୍ରନ୍ ସର୍ଟ ହେଇଗଲା। That means ତାପରେ 2+ ଚାର୍ଜ ଆସିଯିବ, ରାଇଟ୍? ତ ଏଇ ଯେଉଁ ସେକେଣ୍ଡ ଇଲେକ୍ଟ୍ରନ୍ଟା ଖୋଲିଲି, ସେକେଣ୍ଡ ଇଲେକ୍ଟ୍ରନ୍ଟା ଯେଉଁ ଖୋଲିଲି, ତା ପାଇଁ ବି କିଛି ଏନର୍ଜି ଦେବା ପାଇଁ ପଡ଼ିବ। ଯେଉଁ ଏନର୍ଜିଟା ଦେବି ସେ ଇଲେକ୍ଟ୍ରନ୍ଟାକୁ ଖୋଲିବା ପାଇଁ, ସେଟା ହେଲା second ionization energy, IE2, because ଏଟା ଫାର୍ଷ୍ଟ ଇଲେକ୍ଟ୍ରନ୍ ଖୋଲିବା ପାଇଁ ଥିଲା, ଏଟା ସେକେଣ୍ଡ ଇଲେକ୍ଟ୍ରନ୍ ଖୋଲିବା ପାଇଁ ଯେଉଁ ଏନର୍ଜିଟା ଦେବା ପାଇଁ ପଡ଼ିଲା, ସେଇଟା ହେଲା ସେକେଣ୍ଡ ଆୟନାଇଜେସନ୍ ଏନର୍ଜି। ସେମିତିଆ ଯଦି ତୁମେ ଥାର୍ଡ ଇଲେକ୍ଟ୍ରନ୍ ଖୋଲିବା ପାଇଁ ଚାଲିବ, ତ ଥାର୍ଡ ଇଲେକ୍ଟ୍ରନ୍ ଖୋଲିଦେଲେ ତିନିଟା ଇଲେକ୍ଟ୍ରନ୍ ବାହାରିଯିବ, ତେଣୁ 3+ ଚାର୍ଜ ଆସିଯିବ। ତ ଥାର୍ଡ ଇଲେକ୍ଟ୍ରନ୍ ଖୋଲିବା ପାଇଁ ଯେଉଁ ଆମାଉଣ୍ଟର ଏନର୍ଜି ତୁମେ ପ୍ରୋଭାଇଡ଼ କରିଥିବ, ସେଟାକୁ ଆମେ କ'ଣ କହିବା? Third ionization energy, ଏମିତିକା ସୋ ଅନ୍, ରାଇଟ୍? ଏପଟକୁ ଚାଲିପାରିବ ସେମିତିକା ଇଲେକ୍ଟ୍ରନ୍ ଖୋଲି ଖୋଲି ଚାଲୁଥିବ ତୁମର, ହେଲା? ତ ଏଇଟାକୁ କୁହାଯାଏ ସକ୍ସେସିଭ୍ ଆୟନାଇଜେସନ୍ ଏନର୍ଜି। ପ୍ରଥମ ଇଲେକ୍ଟ୍ରନଟା ଖୋଲିବା ପାଇଁ ଭ୍ୟାଲେନ୍ସ ସେଲ୍ରୁ ଯେଉଁ ଏନର୍ଜିଟା ଦେଇତେ ପଡ଼େ, ସିଏ ହେଲା ଫାର୍ଷ୍ଟ ଆୟନାଇଜେସନ୍ ଏନର୍ଜି। ସେକେଣ୍ଡ ଇଲେକ୍ଟ୍ରନଟା ଖୋଲିବା ପାଇଁ ଯେଉଁ ଏନର୍ଜି ଦେବା ପାଇଁ ପଡ଼େ, ସିଏ ହେଲା ସେକେଣ୍ଡ ଆୟନାଇଜେସନ୍ ଏନର୍ଜି। ଥାର୍ଡ ଇଲେକ୍ଟ୍ରନଟାକୁ ଖୋଲିବା ପାଇଁ ଯେଉଁ ଏନର୍ଜିଟା ଦେବା ପାଇଁ ପଡ଼େ, ସେଟା ହେଲା third ionization energy, right? Okay, ବହୁତ ହି ଇଜି ଆଣ୍ଡ ସିମ୍ପଲ୍ କନସେପ୍ଟ, କିଛି ବି ଅସୁବିଧା ନାହିଁ। ଏବେ ଆମେ ଗୋଟେ ଜିନିଷ ଏଇଠି କହିବା, ଯେତେ ତୁମେ ଇଲେକ୍ଟ୍ରନ୍ ଖୋଲିବ, ପ୍ରଥମ ଇଲେକ୍ଟ୍ରନଟା ଖୋଲିବା ପାଇଁ ଯେତିକି ଏନର୍ଜି ଦେବା ପାଇଁ ପଡ଼ୁଥିଲା, ସେକେଣ୍ଡ ଇଲେକ୍ଟ୍ରନ୍ ଖୋଲିବା ପାଇଁ ତାଠୁ ଅଧିକା ଏନର୍ଜି ଦେବା ପାଇଁ ପଡ଼ିବ, ଥାର୍ଡ ଇଲେକ୍ଟ୍ରନ୍ ଖୋଲିବା ପାଇଁ ତାଠୁ ଆହୁରି ଅଧିକା ଏନର୍ଜି ଦେବା ପାଇଁ ପଡ଼ିବ, ରାଇଟ୍? ତ that's Y ଆମେ କହୁଛେ ଏଇଠି ଯେ IE1 is less than IE2 is less than IE3, right? And so on. ତ ସକ୍ସେସିଭ୍ ଆୟନାଇଜେସନ୍ ଏନର୍ଜି ବଢ଼ି ବଢ଼ି ଚାଲିବ। ଯେତେ ତୁମେ ଇଲେକ୍ଟ୍ରନ୍ ଇଜେକ୍ଟ କରି କରି ଚାଲିବ, ଆସ୍ତେ ଆସ୍ତେ ସେତେ ଅଧିକା ଅଧିକା ଏନର୍ଜି ଦେବା ପାଇଁ ପଡ଼ିବ। ତ ତାର ବି ରିଜନ୍ କ'ଣ, ସେଇଟା ବି ବୁଝେଇ ଦିଅ ମାଷ୍ଟରଜୀ। ବୁଝେଇଦେବା, କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖ ଭାଇ, ଏଇ ଜାଗାରେ ମୋ କଥା ମାନ, ଭଲ କିନା ଦେଖ ଟିକେ। ମୁଁ ଏଠି ନେଉଛି, ଦେଖ, ଆମର ଲେଟ୍ସ ଏଇ ଜାଗାରେ ଭ୍ୟାଲେନ୍ସ ସେଲ୍ରେ ଥିଲା ତିନିଟା ଇଲେକ୍ଟ୍ରନ୍, ରାଇଟ୍? ତ ମୁଁ ପ୍ରଥମେ କ'ଣ କଲି? କିଛି ଏନର୍ଜି ଦେଲି। ତ ଏଇଠି କ'ଣ କରିଛି ଦେଖ, ଭଲକିନା ଦେଖିବ, ଯାହା କହୁଛି ଭଲକିନା ଲକ୍ଷ୍ୟ କର। ଏଇଠି ନ୍ୟୁକ୍ଲିୟର ଚାର୍ଜ ଯେତିକି ବି ଥିଲା, ଲେଟ୍ସ ସେ 9 ଥିଲା, ରାଇଟ୍? ତ ତିନି ଜଣଙ୍କ ଭିତରେ ଡିଭାଇଡ୍ ହେଇଛି, ରାଇଟ୍? ତ ଇଏ କେତେ ନ୍ୟୁକ୍ଲିୟର ଚାର୍ଜ ଫିଲ୍ କରୁଛି ନା ହେଉଛି 9 by 3, that is 3, okay? ତ ଏତିକି ଆମାଉଣ୍ଟର ନ୍ୟୁକ୍ଲିୟର ଚାର୍ଜ ସେ ଫିଲ୍ କରୁଛି, ଏତିକି ତିନି ମାନେ ତିନି ମାନେ ସେଇଟା ଗୋଟେ ଥ୍ରୀଟା ଗୋଟେ ୟୁନିଟ୍ ଧର, 3 ୟୁନିଟ୍ର ନ୍ୟୁକ୍ଲିୟର ଚାର୍ଜ ୟା ଉପରେ ପଡ଼ୁଛି। ତ ସେତିକି ତାଠୁ ଅଧିକା ଆମାଉଣ୍ଟର ଏନର୍ଜି ଦେଲେ ଏଟାକୁ ବାହାର କରିକି ନେଇ ହେବ, ଠିକ୍ ଅଛି? ଓକେ, ଇଜି ଜିନିଷଟା। ଆଚ୍ଛା, ତ ଆମେ ଏଇ ଜାଗାରେ କ'ଣ କଲେ ନା ଏନର୍ଜି କେତେ ଦେବା? 3ରୁ ଅଧିକା ୟୁନିଟ୍ ଦେବା। ତ ଲେଟ୍ସ ମୁଁ କହିଲି 4 ୟୁନିଟ୍ ମୁଁ ଏନର୍ଜି ଦେଲି, ରାଇଟ୍? ଓକେ, ତ ମୁଁ ଏଠି କ'ଣ କଲି, ଯେଉଁ ଆୟନାଇଜେସନ୍ ଏନର୍ଜି ଦେଲି, ଫାର୍ଷ୍ଟ ଇଲେକ୍ଟ୍ରନଟାକୁ ବାହାର କରୁଛୁ ନା, that is 4 unit, okay? Easy ଜିନିଷଟା। ଆଚ୍ଛା, ଏବେ ତୁମେ ସେଇ ଇଲେକ୍ଟ୍ରନ୍ ବାହାର କରିନେଇଛ, ଇଲେକ୍ଟ୍ରନ୍ ବାହାରିକି ପଳେଇଲା। ଏବେ ଭ୍ୟାଲେନ୍ସ ସେଲ୍ରେ କେତେ ଇଲେକ୍ଟ୍ରନ୍ ରହିଲା? ଗୋଟେ ଆଉ ଦୁଇଟା, ରାଇଟ୍? କେତେ ଇଲେକ୍ଟ୍ରନ୍ ରହିଲା? ଦୁଇଟା। ଚାର୍ଜ ଆସିଗଲା ପଜିଟିଭ, because ଗୋଟେ ଇଲେକ୍ଟ୍ରନ୍ ଗାୟବ ହେଇଯାଇଛି ତାର। ଆଚ୍ଛା, ଏବେ ଦେଖ, ତୁମେ କ'ଣ ଆଟମଟାକୁ ଚେଞ୍ଜ କରିଦେଇଛ କି? ଆଟମଟା ତ ସେଇଆ ଅଛି ନା, ସେଇ ଆଟମିକ୍ ନମ୍ବର ତାର ସେଇ 9 ହିଁ ରହିଛି। ତାହେଲେ ନ୍ୟୁକ୍ଲିୟର ଚାର୍ଜ ଏଠି ବି 9। ଏଠି ଏବେ ନ୍ୟୁକ୍ଲିୟସଟା ଦୁଇଟା ଇଲେକ୍ଟ୍ରନକୁ ଟାଇଟଲି ହୋଲ୍ଡ କରି ରଖୁଛି, ଏଟା ଗୋଟେ, ଏଟା ଗୋଟେ, ରାଇଟ୍? ତ ଏକ୍ଜାକ୍ଟଲି 9 ପଡ଼ୁନଥିବ, ମାନେ ଏଠି କମିକି ଯାଉଥିବ, ବଟ୍ ଆମେ ଧରିକି ଚାଲୁଛେ ଭିତରେ ଆଉ କେହି ନାହାନ୍ତି, ହେଲା କି? ଓକେ, ସିମ୍ପ୍ଲିସିଟି ପାଇଁ। ତ କେତେ ପଡ଼ିଲା ଏବେ ଭାଗରେ ଗୋଟେ ଇଲେକ୍ଟ୍ରନର? ଏଇ ଇଲେକ୍ଟ୍ରନ ଭାଗରେ କେତେ ପଡ଼ିଲା? 9 by 2, that is 4.5। ତ ଭାଇ, ଏଠି ନ୍ୟୁକ୍ଲିୟର ଚାର୍ଜ ଯେଉଁ ଇଲେକ୍ଟ୍ରନଟା କେତେ ଫିଲ୍ କରୁଛି? 4.5 unit, right? ତ ଡେଫିନେଟଲି ଯଦି ତୁମେ ସେ ଇଲେକ୍ଟ୍ରନଟାକୁ ବାହାର କରିକି ନେବ, ଏ ବି 4.5, ଏଟା ବି 4.5, ଦୁଇ ଜଣ ଯାକ ସେମ୍ ପଡ଼ୁଛନ୍ତି, ରାଇଟ୍? ଯଦି ତୁମେ ତାଙ୍କ ଭିତରୁ ଯେକୌଣସି ଗୋଟେ ଇଲେକ୍ଟ୍ରନକୁ ବାହାର କରିକି ନେବା ପାଇଁ ଚାହୁଁଛ, ତାହେଲେ ତୁମକୁ କେତେ ଏନର୍ଜି ଦେବା ପାଇଁ ପଡ଼ିବ? ନ୍ୟୁକ୍ଲିୟର ଚାର୍ଜ ଯେତିକି, ଏ ଯେଉଁ ନ୍ୟୁକ୍ଲିୟସଟା ଯେତିକି ଟାଇଟଲି ଆକୁ ଟାଣିକି ଧରିଛି, ତାଠୁ ଅଧିକା ଏନର୍ଜି ଦେଲେ ହିଁ ଯାଇକି ବାହାର କରିକି ନେଇପାରିବ, ରାଇଟ୍? ଓକେ, ବୁଝିପାରିଲ? ତେଣୁ ଯଦି ସିଏ 4.5 ୟୁନିଟ୍ରେ ଟାଣିକି ଧରିଛି, ତୁମକୁ 4.5 ୟୁନିଟ୍ ଉପରେ ଅଧିକା ଏନର୍ଜି ଦେବା ପାଇଁ ପଡ଼ିବ। ତାହେଲେ ଏଇଠି ତୁମେ ଯେଉଁ ଏନର୍ଜି ଦେବ, ଆୟନାଇଜେସନ୍ ଏନର୍ଜି 2 ଯେଟା ଆମେ କହୁଛେ, ସେକେଣ୍ଡ ଇଲେକ୍ଟ୍ରନଟାକୁ ଇଜେକ୍ଟ କରିବା ପାଇଁ, that must be greater than 4.5. That means at least ୱାନ୍କୁ 5 ୟୁନିଟ୍ର ଏନର୍ଜି ଦେବା ପାଇଁ ପଡ଼ିବ, ଠିକ୍ ଅଛି? ତ ସୋ ଅନ୍ ଏପଟକୁ ବି ସେମିତିକା ତୁମେ ବୁଝିପାରିବ। ତ ଏତିକ ହିଁ ଦେଖିଦେଲେ ଆମେ ଜାଣିପାରୁଛେ ଯେ IE1 ଅପେକ୍ଷା IE2ଟା ଅଧିକା, because ଯେତେ ଆମେ ଇଲେକ୍ଟ୍ରନ୍ ଖୋଲି ଖୋଲି ନେଉଛେ, ନ୍ୟୁକ୍ଲିୟର ଚାର୍ଜ ସେତିକି ରହିଛି, କିନ୍ତୁ ନମ୍ବର ଅଫ୍ ଇଲେକ୍ଟ୍ରନ୍ ଭ୍ୟାଲେନ୍ସ ସେଲ୍ରେ କମି ଯାଉଛନ୍ତି, ଯାହାଫଳରେ କି ଜେଡ୍ ଇଫେକ୍ଟିଭ ବଢ଼ିଯାଉଛି, ରାଇଟ୍? ପ୍ରତ୍ୟେକ ଇଲେକ୍ଟ୍ରନ୍ ଯେତିକି ନ୍ୟୁକ୍ଲିୟର ଚାର୍ଜ ଫିଲ୍ କରୁଥିଲେ, ତାଠୁ ଅଧିକା ନ୍ୟୁକ୍ଲିୟର ଚାର୍ଜ ଫିଲ୍ କରୁଛନ୍ତି, ଯାହାଫଳରେ କ'ଣ ହେବ? ଆହୁରି ଟାଇଟଲି ହେଲ୍ଡ ହେଇକି ରହୁଛନ୍ତି। ତାମାନେ ସେଇ ଇଲେକ୍ଟ୍ରନକୁ ଖୋଲିବା ପାଇଁ ଆହୁରି ଅଧିକା ଏନର୍ଜି ଦେବା ପାଇଁ ପଡ଼ୁଛି, ରାଇଟ୍? ଓକେ, ତ ସେଇଥିପାଇଁ ସକ୍ସେସିଭ୍ ଆୟନାଇଜେସନ୍ ଏନର୍ଜି ଆମର ବଢ଼ି ବଢ଼ି ଚାଲିବ। ଓକେ, ଇଜି ଜିନିଷଟା ଏତିକ ଯାକେ ଏବେ ତକ୍ ପୁରାପୁରି ସହଜିଆ ଥିଲା, ନୋ ପ୍ରୋବ୍ଲେମ୍। ଓକେ, ତ ଏବେ ଆମେ ଟିକେ ମସଲା ଉପରକୁ ଯିବା। Factors affecting ionization energy, କୋଉ କୋଉ ଫ୍ୟାକ୍ଟର ଆୟନାଇଜେସନ୍ ଏନର୍ଜିକୁ ଆଫେକ୍ଟ କରୁଛନ୍ତି ତା ବିଷୟରେ ଟିକେ ପଢ଼ିବା। The number one factor is atomic size. Atomic size, ଆଟମର size ବା ଆଟମର ରେଡି ହେଲା। ଦେଖ ଭାଇ, ସିମ୍ପଲ କଥା ମୁଁ କହୁଛି, ଏଇଟାକୁ ଦେଖ, ଏଇଟାକୁ ଦେଖ, ଠିକ ଅଛି। ତ ଏଠି ଇଲେକ୍ଟ୍ରନଟା ଅଛି, ଏଠି ଅଛି। ତ ସିମ୍ପଲ କଥା, ତ ଏଇଟା ଏଠୁ କ୍ଲିଅର ହେଉଛି। ଆଉ ଅଲଗା ଫ୍ୟାକ୍ଟର କଥା ଛାଡ଼ିଦିଅ, ଏଠି ଖାଲି ସାଇଜ୍କୁ ଦେଖ। ଯେତେ ପାଖରେ ଅଛି ସେତେ ହେଉଛି ଷ୍ଟ୍ରଙ୍ଗ ଆଟ୍ରାକ୍ସନ୍ ଅଛି ନ୍ୟୁକ୍ଲିୟସ୍ ଆଡ଼କୁ, ଯେତେ ଦୂରରେ ଅଛି ଆଟ୍ରାକ୍ସନ୍ ସେତେ କମ୍ ଅଛି, ବୁଝିପାରିଲ କି ନାହିଁ? ତ ଏଇ ଜାଗାରେ ଆମେ କହିବା definitely hold tightly, this valence electron is hold tightly by the nucleus. ଆଉ ଏଇ ଯୋଉ ଇଲେକ୍ଟ୍ରନଟା ଆମେ ଦେଖୁଛେ, ୟା କମ୍ପାରିଜନରେ ଇଏ ଲେସ୍ ଟାଇଟଲି ହୋଲ୍ଡ ହେଇଛି ନ୍ୟୁକ୍ଲିୟସ୍ ଦ୍ୱାରା, right? Less tightly hold by the nucleus. ଏତିକି ଜିନିଷ ବୁଝା ପଡୁଛି। ତ ଭାଇ ହୋଲ୍ଡ ଟାଇଟଲିର ଅର୍ଥ କ'ଣ? ମାନେ ଏଠି ଅଧିକା ଏନର୍ଜି ଦେବା ପାଇଁ ପଡ଼ିବ, because ଇଏ ତାକୁ ଜୋର ଟିକେ ଟାଣି ଧରିଛି, ମାନେ ଏନର୍ଜି ଅଧିକା ଦେଲେ ଯାଇକି ତାକୁ ବାହାର କରିପାରିବ। କିନ୍ତୁ ଏଠି ଧୀରେ ସେ ଟାଣିକି ଧରିଛି, ତୁମେ ସେଠି ଧୀରେ ଧୀରେ ସେ ଟାଣିଦେଲେ ଇଲେକ୍ଟ୍ରନଟାକୁ ବାହାର କରିନେଇପାରିବ, ବୁଝିପାରିଲ? ତେଣୁ ଡେଫିନେଟଲି ଏଠି ଅଧିକା ଏନର୍ଜି ଦେଲେ ହିଁ ତାକୁ ବାହାର କରିପାରିବ, ଏଠି ଅଳ୍ପ ଏନର୍ଜି ଦେଲେ ବାହାରିଯିବ, ଠିକ୍ ଅଛି? ଓକେ, ଇଜି ଜିନିଷଟା। ତ ସେଇଥିପାଇଁ ଏଇ ଜାଗାରେ ଆମେ ଲେଖିବା less energy is required to pull out the electron. ଅଳ୍ପ ଏନର୍ଜି ଦରକାର ଇଲେକ୍ଟ୍ରନଟାକୁ ବାହାର କରିବା ପାଇଁ, ମାନେ କ'ଣ? ଅଳ୍ପ ଏନର୍ଜି ଦରକାର ମାନେ ଆୟନାଇଜେସନ ଏନର୍ଜି ଅଳ୍ପ, ମାନେ କମ୍, ଠିକ୍ ଅଛି? ଲୋ ଆୟନାଇଜେସନ ଏନର୍ଜି ଏଠି। ବଟ୍ ଏଇ ଜାଗାରେ ଆମେ କ'ଣ କହୁଛେ? More energy is required to pull out the electron, pull out the electron. ଏଇ ଜାଗାରେ ଇଲେକ୍ଟ୍ରନଟାକୁ ବାହାର କରିବା ପାଇଁ ଅଧିକା ଆମାଉଣ୍ଟର ଏନର୍ଜି ଦରକାର, ରାଇଟ୍? ଏଠି ଯେହେତୁ ସାଇଜ୍ ଅଧିକା, ତ ନ୍ୟୁକ୍ଲିୟସ୍ ଠାରୁ ଦୂରରେ ଅଛି ଇଲେକ୍ଟ୍ରନଟା, ତେଣୁ ଫୋର୍ସ ଅଫ୍ ଆଟ୍ରାକ୍ସନ୍ କମ୍, ତେଣୁ ଇଲେକ୍ଟ୍ରନଟାକୁ ଇଜିଲି ଖୋଲି ନେଇ ହେବ, ଅଳ୍ପ ଏନର୍ଜି ଦେବା ପାଇଁ ପଡ଼ିବ, ତାହେଲେ ଆୟନାଇଜେସନ ଏନର୍ଜି ଲୋ। କିନ୍ତୁ ଏଠି ନ୍ୟୁକ୍ଲିୟସଟା ପାଖରେ ଅଛି ଭ୍ୟାଲେନ୍ସ ସେଲ୍ ପାଖରୁ, ତ ସେଥିପାଇଁ ଇଲେକ୍ଟ୍ରନଟା ବେଶୀ ନ୍ୟୁକ୍ଲିୟର ଚାର୍ଜ ଫିଲ୍ କରୁଛି, ବେଶୀ ଷ୍ଟ୍ରଙ୍ଗ ଫୋର୍ସ ଅଫ୍ ଆଟ୍ରାକ୍ସନରେ ନ୍ୟୁକ୍ଲିୟସ୍ ସହିତ ଲାଗି ରହିଛି। ସେଥିପାଇଁ ଏଇ ଜାଗାରେ ଇଲେକ୍ଟ୍ରନଟାକୁ ଖୋଲିବା ପାଇଁ ତୁମକୁ ଅଧିକା ଏନର୍ଜି ଦେବା ପାଇଁ ପଡ଼ିବ। ଅଧିକା ଏନର୍ଜି ଦେଉଛ ମାନେ ଆୟନାଇଜେସନ ଏନର୍ଜି ଅଧିକା ହେଲା କି, ହାଇ ଆୟନାଇଜେସନ ଏନର୍ଜି। ତ ଡେଫିନେଟଲି ଏଠି ଆମେ ଦେଖିଲେ ଯେତେ ସାଇଜ୍ ବଡ଼ ଆଟମ୍ର, ଯେତେ ସାଇଜ୍ ବଡ଼ ଆୟନାଇଜେସନ ଏନର୍ଜି ସେତେ କମ୍, ଆଟମ୍ର ସାଇଜ୍ ଯେତେ ଛୋଟ ଆୟନାଇଜେସନ ଏନର୍ଜି ସେତେ ଅଧିକା। That means ionization energy is inversely proportional to size of atom. ସରିଲା କଥା। ତ ionization energy is inversely proportional to size of atom. ଆଟମ୍ର ସାଇଜ୍କୁ ଆମେ କେଉଁଥିରେ କେମିତି ମେଜର କରୁଛୁ? ଆଟମିକ୍ ରେଡି ମେଜର କରିକି। ତେଣୁ ରେଡ଼ିୟସ୍ ଅଫ୍ ଆଟମ୍ କହିଲେ ବି କିଛି ଅସୁବିଧା ନାହିଁ, ଆରାମସେ କରିପାରିବ। ତ ଗଲା ଗୋଟେ ଫ୍ୟାକ୍ଟର ଗଲା ଆଟମିକ୍ ସାଇଜ୍କୁ ନେଇକି। ଯେଉଁମାନେ ଲେଖିବା ପାଇଁ ଚାହୁଁଥିବେ ଲେଖି ନିଅନ୍ତୁ, କିଛି ଅସୁବିଧା ନାହିଁ। ପୂର୍ବ ପେଜ୍ରେ ବି ଯେଉଁମାନେ ଲେଖିନାହାନ୍ତି ଲେଖି ନିଅନ୍ତୁ, କିଛି ଅସୁବିଧା ନାହିଁ। ଏ ପେଜ୍ରେ ବି ଯେଉଁମାନେ ଲେଖିନଥିଲେ ଲେଖି ନିଅନ୍ତୁ, ରାଇଟ୍? ଏଟା ଓକେ, ନେକ୍ସଟକୁ ଆମେ ଯିବା। ଚାଲ, ତ ଆଟମିକ୍ ସାଇଜ୍ ଗଲା। ସେକେଣ୍ଡ ଫ୍ୟାକ୍ଟର ଆମର ଆସିବ କ'ଣ? ଆଟମିକ୍ ସାଇଜ୍ ସେକେଣ୍ଡ ଫ୍ୟାକ୍ଟର ଆମର ନେଇ ଆସିବା ଆମେ Nuclear charge ମାନେ ଏଠି ଆମେ ଜେଡ୍ ଇଫେକ୍ଟିଭ କଥା କହୁଛେ, ଆକ୍ଚୁଆଲ ନ୍ୟୁକ୍ଲିୟର ଚାର୍ଜ ସହିତ ଆମର ବେଶୀ ସମ୍ପର୍କ ନାହିଁ, ହେଲା। ତ ସିମ୍ପଲ କଥା ଯେଉଁ ଆମେ କହୁଛେ, ଯେତେବେଳେ ଆମର ସେମ୍ ଭ୍ୟାଲେନ୍ସ ସେଲ୍ରେ କ'ଣ ସେମ୍ ଭ୍ୟାଲେନ୍ସ ସେଲ୍ରେ ଇଲେକ୍ଟ୍ରନ୍ ଆଡ୍ ହେଇ ହେଇ ଯାଉଥିବ, ରାଇଟ୍? ସେମ୍ ଭ୍ୟାଲେନ୍ସ ସେଲ୍ରେ ଇଲେକ୍ଟ୍ରନ୍ ଆଡ୍ ହେଇ ହେଇ ଯାଇଥିବ, that means nuclear charge ଏଠି ଟିକେ ଡିଫରେନ୍ସ ହେଇଥିବ, ନ୍ୟୁକ୍ଲିୟର ଚାର୍ଜ ବଢ଼ିଥିବ, ବଟ୍ ନୂଆ ଇଲେକ୍ଟ୍ରନଟା ଯେଉଁ ଆଡ୍ ହେଇଛି ନୂଆ ସେଲ୍ରେ ଆଡ୍ ହେଇନଥିବ, ସେଇ ସେମ୍ ସେଲ୍ରେ ଆଡ୍ ହେଇଥିବ, ରାଇଟ୍? ମାନେ ଏଠି ଦୁଇଟା ଇଲେକ୍ଟ୍ରନ୍ ଥିଲା, ଏଠି ତିନିଟା ଇଲେକ୍ଟ୍ରନ୍ ଅଛି, ରାଇଟ୍? Let ସେ ଏଠି ୟାର ଆଟମିକ୍ ନମ୍ବର 10 ଥିଲା, ୟାର 11 ଅଛି, ଗୋଟେ ମୂର୍ଖ ହିସାବରେ ଆମେ ନେଉଛେ। ତ ଡେଫିନେଟଲି ଏଠି କ୍ଲିଅର ଆଉଟ୍ ଆମେ ଆଗରୁ ବି ପଢ଼ି ସାରିଛେ ଯେ ଏଇ ଜାଗାରେ ନ୍ୟୁକ୍ଲିୟର ଚାର୍ଜ ଯେତେବେଳେ ବଢ଼ିବ ଜେଡ୍ ଇଫେକ୍ଟିଭ ବି ବଢ଼ିବ। ମୁଖ୍ୟ ଇମ୍ପୋର୍ଟାଣ୍ଟ ହେଲା ଜେଡ୍ ଇଫେକ୍ଟିଭ ବଢ଼ିବା ଦରକାର, ରାଇଟ୍? ଓକେ, ଆମେ ଚାହୁଁଛେ ଭ୍ୟାଲେନ୍ସ ସେଲ୍ ଇଲେକ୍ଟ୍ରନଟା କେତେ ଟାଇଟଲି ହେଲ୍ଡ ଅଛି ନ୍ୟୁକ୍ଲିୟସ୍ ଆଡ଼କୁ, ଯେତେ ଜେଡ୍ ଇଫେକ୍ଟିଭ ଅଧିକା ଥିବ ସେତେ ଟାଇଟଲି ହେଲ୍ଡ ଅଛି, ମାନେ ସେତେ ଅଧିକା ନ୍ୟୁକ୍ଲିୟର ଚାର୍ଜ ସେ ଫିଲ୍ କରୁଛି, ଠିକ୍ ଅଛି। ଏଇ ଭିତରେ ନ୍ୟୁକ୍ଲିୟର ଚାର୍ଜ ବଢ଼ିଲେ ଖାଲି କିଛି ଫାଇଦା ନାହିଁ, ଜେଡ୍ ଇଫେକ୍ଟିଭ ବଢ଼ିବା ଦରକାର, ଠିକ୍ ଅଛି। ଆଉ ଜେଡ୍ ଇଫେକ୍ଟିଭଟା କେତେବେଳେ ବଢ଼େ? ନ୍ୟୁକ୍ଲିୟର ଚାର୍ଜ ବଢ଼ିବା ସହିତ ଜେଡ୍ ଇଫେକ୍ଟିଭ ସେତେବେଳେ ବଢ଼େ ଯେତେବେଳେ ସେମ୍ ଭ୍ୟାଲେନ୍ସ ସେଲ୍ରେ ଇଲେକ୍ଟ୍ରନ୍ ଆଡ୍ ହେଉଥାଏ, ଠିକ୍ ଅଛି। ଯଦି ନୂଆ ଭ୍ୟାଲେନ୍ସ ସେଲ୍ରେ ଆଡ୍ ହେଇଗଲା, ଯେମିତିକି ଧର ଆମେ କହିବା ଏଟା ଏଟା, ତ ଭାଇ ଏଠି ତ ନ୍ୟୁକ୍ଲିୟର ଚାର୍ଜ ବି ସାଂଘାତିକ ବଢ଼ିଛି, କିନ୍ତୁ ଜେଡ୍ ଇଫେକ୍ଟିଭ ବେଶୀ ବଢ଼ି ନାହିଁ, କନଷ୍ଟାଣ୍ଟ ରହିଛି ଅଲମୋଷ୍ଟ, ଠିକ୍ ଅଛି। ତ ସେଇଥିପାଇଁ ସେଇ ଜିନିଷଟା ଆମେ ଅଲରେଡ଼ି ଜାଣିଛେ, ତେଣୁ ତା ବିଷୟରେ ଆଉ ବେଶୀ ଡିସ୍କସନ୍ କରିବାର ନାହିଁ। ତ ସେଇଥିପାଇଁ ମୁଁ ସିଧା ଜେଡ୍ ଇଫେକ୍ଟିଭ କଥା ହିଁ ଲେଖିବି। ତ ଯେତେ ଜେଡ୍ ଇଫେକ୍ଟିଭ ବଢ଼ିବ, ଦେଖ ଏଇଠି କହୁଛେ ଜେଡ୍ ଇଫେକ୍ଟିଭ ଲେଟ୍ ସେ ଅଛି 10, ଏଠି ଆମେ କହୁଛେ ଜେଡ୍ ଇଫେକ୍ଟିଭ ଅଛି 11, ତାମାନେ ନ୍ୟୁକ୍ଲିୟର ଚାର୍ଜ ବେଶୀ ଇଏ ଫିଲ୍ କରୁଛି, ତେଣୁ ୟାକୁ ପୁଲ୍ ଆଉଟ୍ କରିବା କଷ୍ଟ ହେବ, ମାନେ ଅଧିକା ଏନର୍ଜି ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ, ରାଇଟ୍? ଓକେ, ମାନେ ଆୟନାଇଜେସନ୍ ଏନର୍ଜି ଅଧିକା ହେବ। ତ ଜେଡ୍ ଇଫେକ୍ଟିଭ ଯେତେ ଅଧିକା, ଆୟନାଇଜେସନ୍ ଏନର୍ଜି ବି ସେତେ ଅଧିକା। ତ ସିମ୍ପଲ୍ କଥା, ସେଇଟା ହିଁ ଆମେ ଦେଖିବା ପାଇଁ ଚାହୁଁଥିଲେ। ତ Z effective is directly proportional to ionization energy, ବା ଏମିତିଆ ଲେଖିଦିଅ, ionization energy is directly proportional to Z effective. Easy ଜିନିଷଟା, କିଛି ଅସୁବିଧା ନାହିଁ, ଆରାମସେ କରିପାରିବ। ଓକେ, ତାପରେ ଥାର୍ଡ ରିଜନକୁ ଆସିବା, ସ୍କ୍ରିନିଂ ଇଫେକ୍ଟ, ହେଲା କି? ଦେଖ ଭାଇ, ଭଲକିନା ବୁଝିବା ପାଇଁ ଟ୍ରାଏ କରିବ। ଏଟା ନେଇଛି ମୁଁ ଗୋଟେ, ଆଉ ଗୋଟେ ଏଟା ନେଇଛି, ରାଇଟ୍? ତ ଏଠି ମୁଁ ଏଇ ଭ୍ୟାଲେନ୍ସ ସେଲ୍ ଇଲେକ୍ଟ୍ରନଟା ବାହାର କରିବି, ଏଠି ମୁଁ ଏଇ ଭ୍ୟାଲେନ୍ସ ସେଲ୍ ଇଲେକ୍ଟ୍ରନଟା ବାହାର କରିବି। ତ ଏଇ ଜାଗାରେ ଦେଖ, ଲେଟ୍ସ ସେ ଆମେ କହୁଛେ ଏଠି ଅଛି ଭିତରେ ଦୁଇଟା ଇଲେକ୍ଟ୍ରନ୍, ଏଠି ଯେହେତୁ ଦୁଇଟା ଭିତରେ ସେଲ୍ ଅଛି ଏଠି ଦୁଇଟା, ଲେଟ୍ସ ସେ ଏଠି ତିନିଟା ଇଲେକ୍ଟ୍ରନ୍ ଅଛି, ଲେଟ୍ସ ସେ, ରାଇଟ୍? ଯେତେ ସେଲ୍ ବଢ଼ିଥିବ ସେତେ ଭିତରେ ଇଲେକ୍ଟ୍ରନ୍ ବି ବଢ଼ିଥିବ। ତ ଦେଖ ଭାଇ, ଆମେ ଧର କହିଲେ ୟାର ମାନେ ଯେତିକ ଯାଉଛି ନ୍ୟୁକ୍ଲିୟର ଚାର୍ଜ, ଏମାନେ ପ୍ରଥମେ କ'ଣ କରୁଛନ୍ତି? ସ୍କ୍ରିନ୍ କରୁଛନ୍ତି, ତାପରେ ଯାଇକି ୟା ପାଖରେ ପହଞ୍ଚୁଛି, ରାଇଟ୍? ଆଚ୍ଛା, ତ ଏଇଠି ତ ଇନର ସେଲ୍ରେ ମାତ୍ର ଦୁଇଟା ଇଲେକ୍ଟ୍ରନ୍ ଅଛନ୍ତି, ବଟ୍ ଏଠି ଇନର ସେଲ୍ରେ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଇଲେକ୍ଟ୍ରନ୍ ଅଛନ୍ତି। ତ ବେଶୀ ଇଲେକ୍ଟ୍ରନ୍ ମାନେ ବେଶୀ ସ୍କ୍ରିନିଂ ଇଫେକ୍ଟ, ଯେତେ ଅଧିକା ଏଠି ସ୍କ୍ରିନ୍ ହେଇଯିବ ୟା ପାଖକୁ ସେତେ କମ୍ ପହଞ୍ଚିବ ନ୍ୟୁକ୍ଲିୟର ଚାର୍ଜ, ଠିକ୍ ଅଛି ନାଇଁ? ଓକେ, ତ ସେଇଟା ହିଁ ଆମେ ଦେଖାଉଥିଲେ, ଯେତେ ସ୍କ୍ରିନିଂ ଇଫେକ୍ଟ ଅଧିକା ହେବ ସେତେ ହେଉଛି ଭ୍ୟାଲେନ୍ସ ସେଲ୍ ନ୍ୟୁକ୍ଲିୟର ଚାର୍ଜ କମ୍ ଫିଲ୍ କରିବ। ତ ଏଇଠି ଆମେ କ'ଣ ଲେଖିବା? Less number of inner electrons, ତାର ଅର୍ଥ ହେଲା କ'ଣ? Less screening effect. ଯଦି ସ୍କ୍ରିନିଂ ଇଫେକ୍ଟ କମ୍ ହେଇଛି ମାନେ ଇନର ଇଲେକ୍ଟ୍ରନ୍ ଗୁଡ଼ାକ କମ୍ ସ୍କ୍ରିନ୍ କରିଛନ୍ତି, ନିଉକ୍ଲିୟର ନ୍ୟୁକ୍ଲିୟର ଚାର୍ଜଟାକୁ। That means ଏଇ ଯେଉଁ ଭ୍ୟାଲେନ୍ସ ସେଲ୍ ଇଲେକ୍ଟ୍ରନ୍ ଅଧିକା ନ୍ୟୁକ୍ଲିୟର ଚାର୍ଜ ଫିଲ୍ କରିବ, ହେଲା କି? ତ ଭ୍ୟାଲେନ୍ସ ସେଲ୍ ଯେଉଁ ଯେତିକ ପରିମାଣରେ ନ୍ୟୁକ୍ଲିୟର ଚାର୍ଜ ଫିଲ୍ କରେ, ତାକୁ କ'ଣ କୁହାଯାଏ? ଜେଡ୍ ଇଫେକ୍ଟିଭ। ତାହେଲେ ଜେଡ୍ ଇଫେକ୍ଟିଭ ଏଠି ଅଧିକା ହେବ। Okay, that means high Z effective ହେଲା। ଏ ଜିନିଷ ସେଇଟା ହେଲା ଆମର ଗେଣ୍ଡୁ ପଏଣ୍ଟଟା। ତେଣୁ ତାକୁ ଆମେ କରିଦେବା ଗୋଲେଇ, ହାଇ ଜେଡ୍ ଇଫେକ୍ଟିଭ। ସେ ଜେଡ୍ ଇଫେକ୍ଟିଭକୁ ନେଇକି ବହୁତ ଏକ୍ସପ୍ଲେନ୍ କରିବା ସହଜ। ତାପରେ ଦେଖ, ଏଠି ଆମେ ଦେଖିବା କ'ଣ? High number of inner electrons, right? ବେଶୀ ଅଧିକା ଅଛନ୍ତି, ୟା ଅପେକ୍ଷା ଏଠି ଅଧିକା ଅଛନ୍ତି। ହାଇ ବା ମୋର୍ ଲେଖିଦିଅ, ହାଇ ଲେଖନି, more number of inner electrons, right? ଯଦି ଅଧିକା ଇନର ଇଲେକ୍ଟ୍ରନ୍ ଅଛନ୍ତି, ଭିତରେ ଯେତେ ଅଧିକା ଇଲେକ୍ଟ୍ରନ୍ ରହିବେ, ସେତେ ଅଧିକା ସ୍କ୍ରିନ୍ କରିବେ ନ୍ୟୁକ୍ଲିୟର ଚାର୍ଜଟାକୁ, ତାହେଲେ ସ୍କ୍ରିନିଂ ଇଫେକ୍ଟ ଅଧିକା ହେବ। ମୋର୍ ସ୍କ୍ରିନିଂ ଇଫେକ୍ଟ, ଯେତେ ଅଧିକା ଏଇଠି ନ୍ୟୁକ୍ଲିୟର ଚାର୍ଜ ସ୍କ୍ରିନ୍ ହେଇଯିବ, ନ୍ୟୁକ୍ଲିୟର ଚାର୍ଜ ଏଇ ଇନର ଇଲେକ୍ଟ୍ରନ୍ ମାନଙ୍କ ଦ୍ୱାରା ଯେତେ ଆବଜର୍ଭ ହେଇଯିବ, ସେତେ ଅଳ୍ପ ଆମାଉଣ୍ଟରେ ଆସିକି ଭ୍ୟାଲେନ୍ସ ସେଲ୍ ଇଲେକ୍ଟ୍ରନ୍ ଉପରେ ପଡ଼ିବ, ମାନେ ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ସେତେ କମ୍ ନ୍ୟୁକ୍ଲିୟର ଚାର୍ଜକୁ ଫିଲ୍ କରିବ, right? That means valence shell ଯେତିକି ଆମାଉଣ୍ଟର ନ୍ୟୁକ୍ଲିୟର ଚାର୍ଜକୁ ଫିଲ୍ କରେ, ସେଟା କ'ଣ କୁହାଯାଏ? ଜେଡ୍ ଇଫେକ୍ଟିଭ। ଏଇଠି ଯେତେବେଳେ ଜେଡ୍ ଇଫେକ୍ଟିଭ ଅଧିକା ହେଉଥିଲା, ଏଠି ଜେଡ୍ ଇଫେକ୍ଟିଭ କମ୍ ହେଉଛି, ତ ଏଇ ଜାଗାରେ ଲେସ୍ ଜେଡ୍ ଇଫେକ୍ଟିଭ ହେବ, ରାଇଟ୍? ଏଠି ଯେତେ ଅଧିକା ଇଏ ଫିଲ୍ କରୁଥିଲା, ଏଠି ସିଏ ସେତେ ଅଧିକା ଫିଲ୍ କରିପାରିବ ନାହିଁ। ତେଣୁ ଏଇ ଜାଗାରେ ଆମେ କ'ଣ ଲେଖିବା ନା ହେଉଛି ଲେସ୍ ଜେଡ୍ ଇଫେକ୍ଟିଭ, ମାନେ ଏଇ ଜାଗାରେ ସେ ଯେଉଁ ଭ୍ୟାଲେନ୍ସ ସେଲ୍ ଇଲେକ୍ଟ୍ରନଟା କମ୍ ନ୍ୟୁକ୍ଲିୟର ଚାର୍ଜ ଫିଲ୍ କରୁଛି। ତ ଭାଇ, ନ୍ୟୁକ୍ଲିୟର ଚାର୍ଜ ଯେତେ ଅଧିକା ଫିଲ୍ କରିବ, ସେତେ ଷ୍ଟ୍ରଙ୍ଗଲି ଆଟ୍ରାକ୍ଟେଡ୍ ହେଇକି ଅଛି, ତାକୁ ବାହାର କରିବା ପାଇଁ ସେତେ ଅଧିକା ଏନର୍ଜି ଦରକାର ପଡ଼ିବ। ଆଉ ଯେତେ କମ୍ ନ୍ୟୁକ୍ଲିୟର ଚାର୍ଜ ଫିଲ୍ କରୁଛି, ସେତେ ତାକୁ ଅଳ୍ପ ଏନର୍ଜିରେ ବାହାର କରିନେଇ ହେବ, ମାନେ ଆୟନାଇଜେସନ୍ ଏନର୍ଜି ଅଳ୍ପ। ତ ଜେଡ୍ ଇଫେକ୍ଟିଭ କମ୍ ମାନେ ଆୟନାଇଜେସନ୍ ଏନର୍ଜି ଅଳ୍ପ, ଜେଡ୍ ଇଫେକ୍ଟିଭ ଅଧିକା ମାନେ ଷ୍ଟ୍ରଙ୍ଗଲି ପୁଲ୍ ହେଇକି ଅଛି, ଷ୍ଟ୍ରଙ୍ଗଲି ତାକୁ ନ୍ୟୁକ୍ଲିୟସ୍ ଟାଣି ଧରିଛି, ତାକୁ ବାହାର କରିବା ପାଇଁ ଅଧିକା ଏନର୍ଜି ଦେବା ପାଇଁ ପଡ଼ିବ। ବହୁତ ଇଜି ଜିନିଷଟା। ତେଣୁ ଭାଇ, ହାଇ ଜେଡ୍ ଇଫେକ୍ଟିଭ ମାନେ କ'ଣ? High ionization energy, ionization energy ଅଧିକା ଦେବା ପାଇଁ ପଡ଼ିବ। ଏଠି ଲେସ୍ ଜେଡ୍ ଇଫେକ୍ଟିଭର ଅର୍ଥ କ'ଣ ନା ହେଉଛି ଲୋ ଆୟନାଇଜେସନ୍ ଏନର୍ଜି। ତ ଭାଇ, ସିମ୍ପଲ କଥା, ତୁମେ ଦେଖ, ଯେଠି ସ୍କ୍ରିନିଂ ଇଫେକ୍ଟ ଅଧିକା, ସେଠି ଆୟନାଇଜେସନ୍ ଏନର୍ଜି କମ୍, ଯେଠି ସ୍କ୍ରିନିଂ ଇଫେକ୍ଟ କମ୍, ସେଠି ଆୟନାଇଜେସନ୍ ଏନର୍ଜି ଅଧିକା। ମାନେ ସ୍କ୍ରିନିଂ ଇଫେକ୍ଟର ଆୟନାଇଜେସନ୍ ଏନର୍ଜି କ'ଣ ନା ହେଉଛି ଇନଭର୍ସଲି ପ୍ରପୋର୍ସନାଲ। ତ ଭାଇ, ionization energy is inversely proportional to screening effect. Easy ଜିନିଷଟା ହେଇପାରିବ, ଆରାମସେ କରିପାରିବ, ନୋ ପ୍ରୋବ୍ଲେମ୍, ବହୁତ ହି ସହଜିଆ ଜିନିଷ, କିଛି ଅସୁବିଧା ନାହିଁ। ତ ଏତିକ ଜିନିଷ ଗଲା। ତାପରେ ଦେଖ, 4 ନମ୍ବର ଯଦି ଆମେ ଯିବା, ବହୁତ ଇମ୍ପୋର୍ଟାଣ୍ଟ, ଯେଉଁ ଆମେ ଯେଉଁ ସ୍କ୍ରିନିଂ ଇଫେକ୍ଟ କହିଲେ, ଏହାରି ଭିତରେ ହିଁ ଏଇଟା ଆସିବ ଆକ୍ଚୁଆଲି। ଯେ ଆମେ କହିଲେ ଇନର ସେଲ୍ ଇଲେକ୍ଟ୍ରନ୍ ଖାଲି ଅଧିକା ଥିଲେ ଅଧିକା ସ୍କ୍ରିନ୍ ହେଇଯିବ କି? ହଁ, ଇନର ସେଲ୍ର ଇଲେକ୍ଟ୍ରନ୍ ଅଧିକା ଥିଲେ ସ୍କ୍ରିନିଂ ଅଧିକା ହେବ, କିନ୍ତୁ ଡିପେଣ୍ଡ କରେ କେଉଁ ପ୍ରକାରର ଇଲେକ୍ଟ୍ରନ୍ ଅଛନ୍ତି, ରାଇଟ୍? ତ କେଉଁ ଅର୍ବାଇଟାଲରେ ଇଲେକ୍ଟ୍ରନ୍ ଗୁଡ଼ାକ ପଡ଼ିଛନ୍ତି। ନର୍ମାଲି ଏସ୍ ଆଉ ପି ଅର୍ବାଇଟାଲରେ ଯେଉଁ ଇଲେକ୍ଟ୍ରନ୍ ଗୁଡ଼ା ପଡ଼ିଥିବେ, ସେମାନେ ସ୍କ୍ରିନ୍ ଅଧିକା କରନ୍ତି, ରାଇଟ୍? ସେମାନଙ୍କର ସ୍କ୍ରିନିଂ ମାନେ ହେଉଛି ସ୍କ୍ରିନିଂ ଭ୍ୟାଲୁଟା ଅଧିକା, ସେମାନେ ଅଧିକା ନ୍ୟୁକ୍ଲିୟର ଚାର୍ଜକୁ ଆବଜର୍ଭ କରନ୍ତି, ହେଲା କି? କିନ୍ତୁ ଡି ଏଫ୍ ଯେଉଁ ଅର୍ବାଇଟାଲ ଅଛନ୍ତି, ସେ ଡି ଏଫ୍ ଅର୍ବାଇଟାଲ ଗୁଡ଼ାକ ସ୍କ୍ରିନ୍ କରିପାରନ୍ତିନି, because ସେମାନଙ୍କର ଯେଉଁ ସେପ୍ଟା ଆମେ ଡିଫ୍ୟୁଜ୍ ସେପ୍ ବୋଲି କହୁଛେ, ରାଇଟ୍? ଦେଖ, ଆମର ପ୍ରଥମେ ଏସ୍ ଯେଉଁ ଅର୍ବାଇଟାଲଟା ନନ୍ ଡିରେକ୍ସନାଲ, କ'ଣକୁ ଡିରେକ୍ସନାଲ ନାହିଁ, ତ ଚାରିଆଡ଼କୁ ଇଲେକ୍ଟ୍ରନ୍ କ୍ଲାଉଡ୍ ଥିବ। ଯେତେବେଳେ ବି ନ୍ୟୁକ୍ଲିୟର ଚାର୍ଜ ଆସିବ, ଚାରିଆଡ଼ୁ ଇଏ ଇକ୍ୱାଲି ଆବଜର୍ଭ କରିବ, ରାଇଟ୍? ତାପରେ ପି ଅର୍ବାଇଟାଲ କଥା ଯଦି କହିବା, ପି ଅର୍ବାଇଟାଲଟା ଟିକେ ଡିରେକ୍ସନାଲ ହେଲା। ତ ଯଦି ତୁମେ ଦେଖିବ, ୟାର ଏମିତିକା ଆସିବ। ତ ଏଇ ଜାଗାରେ ଦେଖ, ଯେତେବେଳେ ନ୍ୟୁକ୍ଲିୟର ଚାର୍ଜ ଯିବ, ଏପଟେ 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 କୁଆଡ଼େ ପାସ୍ କରିପାରିବନି, କିନ୍ତୁ ଏଇପଟେ ପାସ୍ କରିକି ପଳେଇବ ନ୍ୟୁକ୍ଲିୟର ଚାର୍ଜ। ନ୍ୟୁକ୍ଲିୟର ଚାର୍ଜ ଏଠି ଆବଜର୍ଭ ହେବ ନାହିଁ। ତ ଏଠି ଟୋଟାଲ ବି କେଉଁଠି ପାସ୍ କରିପାରୁନଥିଲା, ବଟ୍ ଏଠି ଟିକେ ପାସ୍ କଲା। ତ ଡିରେକ୍ସନାଲ ଏଠି ହେଲା, ତ ଟିକେ ପାସ୍ କଲା। ତାପରେ ଆମେ ଡି କଥା ଯଦି କହିବା, ଏମିତିକା ହେଇଥିବ।
ଏଠି ଆହୁରି ଡିରେକ୍ସନାଲ ନେଚର ବଢ଼ିଲା। ତ ଆକ୍ଚୁଆଲି ଆମେ ୟାକୁ କ'ଣ କରିବା ନା, ଏଇଟା ଏମିତିଆ ଯେଉଁ ଦେଖିଛି, ଏମିତିଆ ଯଦି ଦେଖିବା, ବଟ୍ ତୁମେ ଏମିତିକା ହିଁ ଧରିକି ଚାଲ। ଯେତେବେଳେ ଏପଟେ ନ୍ୟୁକ୍ଲିୟର ଚାର୍ଜ ଯିବ, ଏଠି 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 ଏଗୁଡ଼ା ତ ଦେଇକି ପାସ୍ କରିପାରିବ ନାହିଁ, ବଟ୍ ଏପଟେ ପାସ୍ କରିଯିବ, ଏଗୁଡ଼ା ସବୁ ଦେଇକି ପାସ୍ କରିଯିବ, ରାଇଟ୍? ତାମାନେ ତୁମେ ଦେଖିପାରୁଥିବ ନ୍ୟୁକ୍ଲିୟର ଚାର୍ଜକୁ ଇଏ ଏତେ ଭଲ ଭାବରେ ସ୍କ୍ରିନ୍ କରିପାରିବ ନାହିଁ, ହେଲା? ତ ଏଇ ଯେଉଁ ପୋଜିସନ୍ ଗୁଡ଼ା ଅଛି, ଯେହେତୁ ତାର ଡିରେକ୍ସନାଲ ନେଚର ବହୁତ ବଢ଼ିଗଲା, ଡିରେକ୍ସନାଲ ନେଚର ମାନେ ପୁରା ଡିରେକ୍ଟେଡ୍ ହେଇକି ପର୍ଟିକୁଲାର ଡିରେକ୍ସନ୍ ଆଡ଼କୁ ଇଲେକ୍ଟ୍ରନ୍ କ୍ଲାଉଡ୍ ଅଛନ୍ତି, ତ ସେଥିପାଇଁ ଏଇ ଯେଉଁ ଜାଗା ଗୁଡ଼ା ଆମେ ଦେଖିଲେ, ଏଇ ସ୍ପଟ୍ ଗୁଡ଼ାକ, ଏଇ ସ୍ପଟ୍ ଗୁଡ଼ାରେ ଇଜିଲି କ'ଣ ହେବ ନା ହେଉଛି ନ୍ୟୁକ୍ଲିୟର ଚାର୍ଜଟା ପଶିକି ବାହାରିଯିବ, ଠିକ୍ ଅଛି? That means ଇଏ ସେତେ ଭଲ ଭାବରେ ସ୍କ୍ରିନ୍ କରିପାରିବନି। ଏଫ୍ର ଯଦି ଆମେ କାଟିବା, ତାର କମ୍ପ୍ଲେକ୍ସ ବହୁତ, ସେଠି ଆହୁରି ଅଧିକା ହେଉଛି ନ୍ୟୁକ୍ଲିୟର ଚାର୍ଜ ପାରେଇକି ପଳେଇଯିବ। That means D and F ଯେଉଁ ଅର୍ବାଇଟାଲ ଇଲେକ୍ଟ୍ରନ୍ ଗୁଡ଼ା ରୁହନ୍ତି, ସେମାନେ ନ୍ୟୁକ୍ଲିୟର ଚାର୍ଜଟାକୁ ଭଲ ଭାବରେ ସ୍କ୍ରିନ୍ କରିପାରନ୍ତି ନାହିଁ। ବହୁତ ଇମ୍ପୋର୍ଟାଣ୍ଟ, ରାଇଟ୍? ତ ଏଇଠି ଆମେ କ'ଣ ଲେଖିବା? ଏଇଟା କେତେ ନମ୍ବର ଗଲା? 3 ନମ୍ବର, 4 ନମ୍ବର ଦେଇଦିଅ। ସ୍କ୍ରିନିଂ ବା ପେନେଟ୍ରେଟିଂ ପାୱାର ଲେଖିଦିଅ, penetrating power of electrons in various orbitals, ହେଲା? ଓକେ, ପେନେଟ୍ରେଟିଂ ପାୱାରର ଅର୍ଥ କ'ଣ? ମାନେ ତାଙ୍କ ଭିତର ଦେଇକି ଯେଉଁ ନ୍ୟୁକ୍ଲିୟର ଚାର୍ଜଟା କେତେ ପରିମାଣରେ ପେନେଟ୍ରେଟ୍ କରିପାରୁଛି ହବ, ବୁଝିପାରିଲ? ତ ତାଙ୍କ ଭିତର ଦେଇକି ଯେତେ ନ୍ୟୁକ୍ଲିୟର ଚାର୍ଜ ପେନେଟ୍ରେଟ୍ କରୁଥିବ, ମାନେ ତାର ପେନେଟ୍ରେଟିଂ ପାୱାର ସେତେ କମ୍, ହେଲା କି? ଟିକେ ଏଇଠି ବୁଝିବ ଏପଟେ। ଧର ଆମେ ଏସ୍ କଥା କହୁଛେ, ଏଠି ନ୍ୟୁକ୍ଲିୟର ଚାର୍ଜ ପେନେଟ୍ରେଟ୍ କରିପାରୁନାହିଁ, ରାଇଟ୍? ତାହେଲେ ନ୍ୟୁକ୍ଲିୟର ଚାର୍ଜର ପେନେଟ୍ରେଟିଂ ପାୱାର ଏଠି କମ୍, ୟାର ପେନେଟ୍ରେଟିଂ ପାୱାର ଅଧିକା, ମାନେ ଇଏ ନ୍ୟୁକ୍ଲିୟର ଚାର୍ଜକୁ ଅଧିକା ଅଧିକା ଆବଜର୍ଭ କରିନେଉଛି, ନ୍ୟୁକ୍ଲିୟର ଚାର୍ଜ ଭିତରେ ଇଏ ନିଜେ ପଶିଯାଉଛି, ହେଲା? ଓକେ, ତ ସେଇଟା ହିଁ ଦେଖିବା ଏଠି। ତ ଆମେ ଯଦି କହିବା ପେନେଟ୍ରେଟିଂ ପାୱାର, ଅଲରେଡ଼ି ମୁଁ ବୁଝେଇଦେଲି, ଏସ୍ ଅର୍ବାଇଟାଲର ଅଧିକା ସବୁଠାରୁ, then P, then D, then F, right? ତ ଏଇଠି ଖାଲି ଟିକେ ଲେଖିବା, as the directional nature of the orbital increases, its capacity to screen the nuclear charge decreases due to more diffused structure ବା shape, ହେଲା? ଇଜି ଜିନିଷଟା। ତ ଏଇ ଜାଗାରେ ଖାଲି ଟିକେ ମନେ ରଖିବ, ଏଟା ତ ଏମିତି ଅର୍ଡରଟା ଲେଖାଗଲା, D F has very very less କ'ଣ screening effect than S and P। D ଆଉ F orbital ଥିବା ଇଲେକ୍ଟ୍ରନ୍ ମାନଙ୍କର ସ୍କ୍ରିନିଂ କରିବାର ଟେଣ୍ଡେନ୍ସି ବହୁତ କମ୍ ଏଜ୍ କମ୍ପେୟାର ଟୁ S ଆଉ P ରେ ଥିବା ଇଲେକ୍ଟ୍ରନ୍ ମାନଙ୍କଠୁ, ହେଲା? ଇଜି ଜିନିଷଟା, ଏତିକ ଜିନିଷ ରହିଲା, ବୁଝିପାରିଲ? ଆଉ ଏଇଟା ଯେଉଁ ଆମେ କହିଛେ, ଏଇ ଯେଉଁ ଏସ୍ ପି ଡି ଏଫ୍ କଥା, ଯେତେବେଳେ ସେମାନେ ସେମ୍ ଅର୍ବିଟ୍ରେ ଫଲ୍ କରୁଥିବେ, right? When fall in same orbit, when fall in same orbit. Same orbit ମାନେ ଜାଣିପାରୁଛ ନା? Same principal quantum number, same ସେଲ୍ର ଥିବେ। ତୁମେ କହିବ ଗୋଟେ ଭିତର ସେଲ୍, ଗୋଟେ ବାହାର ସେଲ୍, ମାନେ ତୁମେ ଏଇଟା 2, ଏଇଟା 3, ତୁମେ ନେବ 2s ସହିତ 3p କୁ କମ୍ପେୟାର କରିବ, ନା ନା ନା, ସେମିତିଆ କମ୍ପେୟାର ହେଇପାରିବନି। ତୁମେ 2s ଆଉ 2p କୁ କମ୍ପେୟାର କରିବ, ଦେଲେ 2s ମାନେ 2s ର ଅଧିକା, 2p ର କମ୍, ଏମିତିକା, ହେଲା କି? ପେନେଟ୍ରେଟିଂ ପାୱାର କଥା ଆମେ କହୁଛେ, ରାଇଟ୍?
ତୁମେ ଦୁଇଟା ଡିଫରେଣ୍ଟ ଡିଫରେଣ୍ଟ ଅର୍ବିଟ୍ର ନେଇକି ଏସ୍ ପି ଭିତରେ କମ୍ପେୟାର କରିପାରିବ ନାହିଁ, ହେଲା? ବୁଝିପାରିଲ? ଇଜି ଜିନିଷଟା, ଆରାମସେ କରିପାରିବ, ନୋ ପ୍ରୋବ୍ଲେମ୍। ତ ଏଇଟା ତ ଗଲା ପେନିଟ୍ରେଟିଂ ପାୱାର କଥା। ତାପରେ ଆମେ ନେକ୍ସଟ ଇଫେକ୍ଟ କଥା ଯଦି ଦେଖିବା, 5 number effect, right? Electronic configuration. Electronic configuration. ତ ଏଇଠି ଯେଉଁ ତୁମେ ଦେଖିଲ, ଆରେ ଓକେ, ଗୋଟେ ପେଜ୍ ଏଟାକୁ କାଟିଦେବା ଆମେ, ଏଇ ପେଜଟାକୁ ଉଡ଼େଇଦେବା, right? Delete this page, okay. ତ ମୁଁ କ'ଣ କହିଲି, ଏଇଠି ଯେଉଁ ତୁମେ ଦେଖିଲ, ତ ଏଇଠି କହିବା କଥା ହେଲା ଏଇଟା ଗୋଟେ ଏକ୍ସେପସନ୍ କାମରେ ଆସିବ, ଠିକ୍? ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ହେଲା important to understand the exception cases. ଯେଉଁ ଏକ୍ସେପସନ୍ କେସ୍ ଗୁଡ଼ା ଆମେ ପଢ଼ିବା, ସେଇଠି ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ମାନେ ହେଉଛି ବୁଝିବା ପାଇଁ ହେଲ୍ପ କରିବ, ରାଇଟ୍? ଓକେ, ତ ଦେଖ, ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କଥା ଆମେ କହୁଥିଲେ, ଇଲେକ୍ଟ୍ରୋନିକ୍ କନଫିଗୁରେସନଟା ବି ଏକ୍ସେପସନ୍ ପାଇଁ ହିଁ ବୁଝିବାରେ ହେଲ୍ପ କରିବ। ମୋର୍ ଷ୍ଟେବୁଲ୍ ମାନେ ହେଉଛି ଯେତେବେଳେ ଗୋଟେ ଇଲେକ୍ଟ୍ରନ୍ ମୋର୍ ଷ୍ଟେବୁଲ୍ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଥିବ, ରାଇଟ୍? ଧର ତୁମେ ଗୋଟେ ଆଟମ୍ରୁ ବାହାର କରିବା ପାଇଁ ଚାହୁଁଛ ଇଲେକ୍ଟ୍ରନ୍ଟାକୁ, ସେ ଯଦି ମୋର୍ ଷ୍ଟେବୁଲ୍ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ରେ ଥିବ, ତାହେଲେ ସେଠି ଯେହେତୁ ମୋର୍ ଷ୍ଟେବୁଲ୍ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ରେ ସେଇ କନଫିଗୁରେସନ୍ ସେ ଅଲରେଡ଼ି ଷ୍ଟେବୁଲ୍ ଅଛି, ତୁମେ ତାକୁ ବାହାର କରିଦେବ ମାନେ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ଟା ଡିଷ୍ଟେବିଲାଇଜ୍ ହେବ, ମାନେ ଆଟମ୍ଟା ହିଁ ଡିଷ୍ଟେବିଲାଇଜ୍ ହେଉଛି, ବୁଝିପାରିଲ କି? ତ ସେଇଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏଇଟା ବୁଝିବା ଯେ ହେଉଛି ଯେତେ ଷ୍ଟେବୁଲ୍ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ହେବ, ଯେତେ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ଟା ଷ୍ଟେବୁଲ୍ ହେବ, ସେତେ କ'ଣ ହେବ ନା ଇଲେକ୍ଟ୍ରନ୍ଟାକୁ ଇଜେକ୍ଟ କରିବା ଡିଫିକଲ୍ଟ ହେବ। That means ସେତେ ଆୟନାଇଜେସନ୍ ଏନର୍ଜି ଅଧିକା ଦେବା ପାଇଁ ପଡ଼ିବ। That's a very important concept, right? More the electronic configuration, more ionization energy would be required to pull out the valence shell electron, the valence shell electron, right? Okay, ସେତେ ଅଧିକା ଆୟନାଇଜେସନ୍ ଏନର୍ଜି ଦେବା ପାଇଁ ପଡ଼ିବ। ତ ଏଇଠି ତୁମମାନଙ୍କୁ ଏ ବି ବୁଝିବା ପାଇଁ ହେଲ୍ପ କରିବ ଏକ୍ସେପସନ୍ ମାନେ ହେଉଛି କେସ୍ରେ, ରାଇଟ୍? ଓକେ, ତ ଏଇ ଜାଗାରେ ଆମର ଯେଉଁ ଆମେ ଜାଣିଛେ କେଉଁ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଗୁଡ଼ାକ ବେଶୀ stable, half filled and full filled, right? Okay, half filled and full filled. ଆଉ ଯେଉଁ ଜାଗାରେ ମାନେ ହେଉଛି ତୁମମାନଙ୍କର କ'ଣ ଥିବ ନା କୌଣସି ପର୍ଟିକୁଲାର କ'ଣ ସେଟା ଯେଉଁ ନୋବୁଲ ଗ୍ୟାସ୍ର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଯଦି ଥିବ, ଠିକ୍ ଅଛି? ଓକେ, ତ ଏଇ ଜାଗାରେ ଟିକେ ଲେଖିଦେବା half filled, full filled electronic configuration, half filled, full filled and noble gas electronic configuration, ହେଲା? ଓକେ, ତ ଖାଲି ହାଫ୍ ଫିଲ୍ଡ ଫୁଲ୍ ଫିଲ୍ଡ ଅପେକ୍ଷା ନୋବୁଲ ଗ୍ୟାସ୍ରେ ବି ତ ଫୁଲ୍ ଫିଲ୍ଡ ହିଁ ଥାଏ ନା କନଫିଗୁରେସନଟା, କିନ୍ତୁ ଯେକୌଣସି ନର୍ମାଲ ଫୁଲ୍ ଫିଲ୍ଡ ଅପେକ୍ଷା ନୋବୁଲ ଗ୍ୟାସ୍ ଇଲେକ୍ଟ୍ରୋନିକ୍ କନଫିଗୁରେସନଟା ବେଶୀ ଷ୍ଟେବୁଲ୍ ହେବ, ଆମେ ସେଟା କହୁଛେ। ଆଉ ହାଫ୍ ଫିଲ୍ଡ ଅପେକ୍ଷା ଫୁଲ୍ ଫିଲ୍ଡଟା ବେଶୀ ଷ୍ଟେବୁଲ୍ ହେବ, ରାଇଟ୍? ତ ଯଦି ଆମେ ଇନ୍ ଜେନେରାଲ ଦେଖିବା ତ ଆମମାନଙ୍କର କ'ଣ ଆସିବ ଯେ ଆମେ ଜାଣିଛେ ପି ଆଉ ଡି ଭିତରେ ପିର ଅଧିକା ଷ୍ଟେବୁଲ୍ ହେବ, ସେଇଟାକୁ ଟିକେ ଦେଖିବା ପାଇଁ ପଡ଼ିବ, ହେଲା କି? ତ ଆମେ ଦେଖିବା P6, ଏଇଟା ମନେ ରଖିବା ଜିନିଷଟା ମନେ ରଖିବା ପାଇଁ ପଡ଼ିବ ଟିକେ, ହେଲା କି? ହଁ, ତ P6 greater than D10, ଆଗେ ଫୁଲ୍ ଫିଲ୍ଡ ଗୁଡ଼ାକୁ ନେଲେ, ତାପରେ P5 greater than, sorry P3, ହଁ P5 ନୁହେଁ, P3 greater than D5, right?
ତ ଏଇଟା ହେଲା ନର୍ମାଲି ଆମେ ଏତିକି ହିଁ ଡିଲ୍ କରିବୁ, ହେଲା। ଓକେ, ଇଜି ଜିନିଷଟା, କିଛି ଅସୁବିଧା ନାହିଁ, ଆରାମସେ କରିହେବ। ତ ସେଇ ହିସାବରେ ଦେଖିକି ଚାଲିବାର ଅଛି, ଆରାମସେ ହେଇପାରିବ, ନୋ ପ୍ରୋବ୍ଲେମ୍ ୱିଥ୍ that. ତ ଏତିକ ଜିନିଷକୁ ଫଲୋ କରେ ଆମେ ମ୍ୟାକ୍ସିମମ୍ ବାହାର କରିଦେଇପାରିବା, ରାଇଟ୍? ତ ଫୁଲ୍ ଫିଲ୍ଡ ଆଗେ ବେଶୀ ଷ୍ଟେବୁଲ୍, ତାପରେ ହାଫ୍ ଫିଲ୍ଡ, ଫୁଲ୍ ଫିଲ୍ଡରେ ପି ଆଗେ ଷ୍ଟେବୁଲ୍, ତାପରେ ଡି, ତାପରେ ହାଫ୍ ଫିଲ୍ଡରେ ପି, ତାପରେ ଡି, ଠିକ୍ ଅଛି। ତ ଏଟାକୁ ନେଇକି ଆମେ ଯଦି ଏବେ କହିବା general trend, right? General trend expectation କ'ଣ? ଏଟା ହେଲା କ'ଣ? ସବୁବେଳେ ଆମେ ଟାଣୁଛେ ତଳେ ଡାଉନ୍ the group, ଏଟା ହେଲା along the period, right? Okay, ତ ଟିକେ ଲେଖିଦେବା ଖୁସି ମଜା ହେଇ। ତ along the period ହେଲା କି, ଆଉ ଏପଟରେ କ'ଣ ଅଛି? Down the group, down the group ହେଲା। ଆଚ୍ଛା, ତ ଏ ଦେଖ ସିମ୍ପଲ କଥା, along the period ରେ ଆମର atomic size କ'ଣ କରେ ନା ଡିକ୍ରିଜ୍ କରେ, ଜେଡ୍ ଇଫେକ୍ଟିଭ କ'ଣ କରେ ନା ଇନକ୍ରିଜ୍ କରେ, ରାଇଟ୍? ଓକେ, ତ ଏଟମିକ୍ ସାଇଜ୍ କମିଲେ ବି ଆମେ ଦେଖିକି ଆସିଲେ, ଏଟମିକ୍ ସାଇଜ୍ କମିଲେ ବି ଆୟନାଇଜେସନ୍ ଏନର୍ଜି ବଢ଼ିବ, ଜେଡ୍ ଇଫେକ୍ଟିଭ ବଢ଼ିଲେ ବି ଆୟନାଇଜେସନ୍ ଏନର୍ଜି ବଢ଼ିବ। ତେଣୁ ଦୁଇଟାକୁ ଇଣ୍ଡିକେଟ୍ କରୁଛନ୍ତି କ'ଣ ନା ଜେନେରାଲି ଆୟନାଇଜେସନ୍ ଏନର୍ଜି ଏପଟକୁ ଗଲେ ଇନକ୍ରିଜ୍ କରିବ, ରାଇଟ୍? ଗୋଟେ ପିରିୟଡ଼ର ଯଦି ଆମେ ଡିଫରେଣ୍ଟ ଡିଫରେଣ୍ଟ ଏଲିମେଣ୍ଟ ନେବା, ଯେତେ ରାଇଟ୍କୁ ଯିବା ସେତେ ଆୟନାଇଜେସନ୍ ଏନର୍ଜି ବଢ଼ିବ, ସେଟା ହେଲା ଏକ୍ସପେକ୍ଟେସନ୍। ଆଉ ଡାଉନ୍ the ଗ୍ରୁପ୍ରେ ଆଟମିକ୍ ସାଇଜ୍ ଇନକ୍ରିଜ୍ କରେ, ଜେଡ୍ ଇଫେକ୍ଟିଭ ଅଲମୋଷ୍ଟ କନଷ୍ଟାଣ୍ଟ ରୁହେ, ତେଣୁ ତା ଉପରେ କିଛି ଫରକ ପଡ଼େନି। ତ ଆଟମିକ୍ ସାଇଜ୍ ବଢ଼ିଲା ମାନେ ଆୟନାଇଜେସନ୍ ଏନର୍ଜି କମେ। ତ ଏକ୍ସପେକ୍ଟେଡ୍ ଡାଉନ୍ the ଗ୍ରୁପ୍ରେ ଆଟମିକ୍ ସାଇଜ୍ ବଢ଼ିବ, ଆୟନାଇଜେସନ୍ ଏନର୍ଜି କମିବ। That's all, easy ଜିନିଷଟା, କିଛି ଅସୁବିଧା ନାହିଁ, ଆରାମସେ କରିପାରିବ, ନୋ ପ୍ରୋବ୍ଲେମ୍। ଠିକ୍ ଅଛି, ଏବେ ଆମେ ଯିବା କେତେଟା ଏକ୍ଜାମ୍ପଲ୍ ଦେଖିବା, ରାଇଟ୍? ଏଇଠି ଆସିବ ଏକ୍ସେପସନ୍, ରାଇଟ୍? କ'ଣ ଆସିବ? ଏକ୍ସେପସନ୍। ଏଇ ଯେଉଁ ଏକ୍ସେପସନ୍ଟା ଆମେ ଦେଖିବା ଏଲଙ୍ଗ ଦ ପିରିୟଡ଼ରେ, କ'ଣ ଏଲଙ୍ଗ ଦ ପିରିୟଡ଼ରେ ନର୍ମାଲି ପ୍ରମିନେଣ୍ଟଲି ଦେଖାଯାଏ ପିରିୟଡ଼ 2 ଆଣ୍ଡ ପିରିୟଡ଼ 3 କେସ୍ରେ। ତା ତଳ କେସ୍ ଗୁଡ଼ାରେ ଟିକେ କମ୍ ପ୍ରମିନେଣ୍ଟଲି ଦେଖାଯାଏ, ସେଥିପାଇଁ ଏକ୍ଜାମ୍ରେ କେବେ କ୍ୱେଶ୍ଚନ୍ ବି ପଚାରେ ନାହିଁ, କାହିଁକିନା ବହୁତ ଘୋଷା ହେଇଯିବ ସେଇଟା, ରାଇଟ୍? ଓକେ, ତ ସେଥିପାଇଁ ନର୍ମାଲି ପିରିୟଡ଼ 2 ଆଣ୍ଡ ପିରିୟଡ଼ 3ର ଟ୍ରେଣ୍ଡ ପଚାରେ, ତ ଏଠି ଟିକେ ଏକ୍ସେପସନ୍ ଆସିବ। ତ in period variation in period, ପିରିୟଡ଼ରେ ଆମେ ଭେରିଏସନ୍ ଦେଖିବା। ଆମେ ଦେଖିବା କ'ଣ ନା ହେଉଛି ପିରିୟଡ଼ 2 ଆଣ୍ଡ ପିରିୟଡ଼ 3, ଆଉ ତା ବାଦ ଅଲଗା ଗୁଡ଼ାରେ ମୁଁ କହିଲି ନର୍ମାଲି ପକାଏ ନାହିଁ, ହେଲା। ତ ପିରିୟଡ଼ 2ର ଏଲିମେଣ୍ଟ ଆମେ ନେବା, ରାଇଟ୍? ବହୁତ ଇମ୍ପୋର୍ଟାଣ୍ଟ, ଭଲ କିନା ଦେଖିବ। Lithium, beryllium, boron, carbon, nitrogen, oxygen, fluorine, neon, ଏତିକି ତ। Lithium, beryllium, boron, carbon, nitrogen, oxygen, fluorine, neon, ହେଲା। ଇଜି ଜିନିଷଟା। ପିରିୟଡ଼ 3ର ଆମେ ପରେ ଯିବା, ଆଗେ ଏଇଟାକୁ ଦେଖ। ୟାର ଯେମିତିକା ଆସିବ ପିରିୟଡ଼ 3ର ବି ଏକ୍ଜାକ୍ଟଲି ସେ ଆସିବ। ତ ଏଇ ଜାଗାରେ ଦେଖ, ଆଗେ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଲେଖିବ, that is a very important one. ତ ଯଦି ମୁଁ ଏଇଠି ଦେଖେଇବି ତୁମମାନଙ୍କୁ କ'ଣ ଆସିବ, 1s2 2s1, ୟାର ଆସିବ 1s2 2s2, ୟାର ଆସିବ 1s2 2s, 1s2 2s2 2p1, right? ୟାର କ'ଣ ଆସିବ 1s2 2s2 2p2, ୟାର କ'ଣ ଆସିବ 1s2 2s2 2p3, ୟାର କ'ଣ ଆସିଲା 1s2 2s2 2p4, ୟାର କ'ଣ ଆସିବ 1s2, 2s2, 2p5। ୟାର କ'ଣ ଆସିଲା? 1s2, 2s2, 2p6। Okay, ତ ଏଇଠି ଆଗେ ମାର ଭ୍ୟାଲେନ୍ସ ଇଲେକ୍ଟ୍ରୋନିକ୍ କନଫିଗରେସନ୍ କୋଉଟା ଅଛି। ତ କ୍ଲିୟର ଦେଖାହେଉଛି, ଏଇଟା ତ ନୋବୁଲ ଗ୍ୟାସଟା ନା, ସରିଲା କଥା। ତ ଏଇଟା ଗୋଟେ ହେଲା stable because valence ହେଲେ ns2 np6 ଅଛି, np6 ଅଛି। ଏଟା ଷ୍ଟେବୁଲ୍ ନୁହେଁ because 2p5 ଅଛି। ଯୋଉଠି ଇଲେକ୍ଟ୍ରନ୍ ବାହାରିବ ସେଇଟାର ହେଉଛି ଷ୍ଟେବୁଲ୍ ଥିବା ଦରକାର। ଏଇଠି ଇଲେକ୍ଟ୍ରନ୍ ପି ରୁ ବାହାରିବ, P6 ଅଛି, ଫୁଲ୍ ଫିଲ୍ଡ ଷ୍ଟେବୁଲ୍। ଏଟା ଷ୍ଟେବୁଲ୍ ନୁହେଁ, ଏଟା ଷ୍ଟେବୁଲ୍ ନୁହେଁ। ହଁ, P3 electron P ରୁ ବାହାରିବ, P3 ଅଛି, half filled, stable, right? Stable electronic configuration. ଏଠି ଲେଖିଦିଅ stable electronic configuration. ଇଏ ଷ୍ଟେବୁଲ୍ ନୁହଁ, ଇଏ ଷ୍ଟେବୁଲ୍ ନୁହଁ, ୟା ଆହୁରି ଇଲେକ୍ଟ୍ରନ୍ ଛାଡ଼ିଦେଲେ ଷ୍ଟେବୁଲ୍ ହେବ, ରାଇଟ୍? ଇଏ ଦେଖ 2s2, S2, S ରେ ଦୁଇଟା ଇଲେକ୍ଟ୍ରନ୍ ରହିପାରିବ, 2 ମାନେ stable, right? Stable electronic configuration ହେଲା କି? ଓକେ, ଯେହେତୁ ଏସ୍ ଅର୍ବିଟାଲଟା ରୁ ଇଲେକ୍ଟ୍ରନ୍ ବାହାରିବ, ସେଟା ଫିଲ୍ଡ ଅଛି, ହେଲା, ଫୁଲ୍ ଫିଲ୍ଡ ଅଛି। ଓକେ, ଆଉ ଇଏ ରହିଲା ତାର ଏମିତିକା। ଏଠି S1ଟା ବେଶୀ ଷ୍ଟେବୁଲ୍ ନୁହଁ, କାହିଁକି? ତୁମେ କହିବ ହାଫ୍ ଫିଲ୍ଡଟା ଏଇଟା ବି ତ ଷ୍ଟେବୁଲ୍ ହେବ। ଓକେ, ସେଇ କମ୍ପାରିଜନରେ ଦେଖିଗଲେ ୟାଠୁ କମ୍ ଷ୍ଟେବୁଲ୍। କିନ୍ତୁ ଏଇଠି ଗୋଟେ ଜିନିଷ ହେଲା, ଏଇ ଯେଉଁ ଇଲେକ୍ଟ୍ରନଟାକୁ ଛାଡ଼ିଦେଲା ପରେ ଇଏ କାହାର କନଫିଗରେସନ୍ ପାଇବ? ହିଲିୟମର କନଫିଗରେସନ୍ ପାଇବ, ରାଇଟ୍? ତ ବେଶୀ ଷ୍ଟେବୁଲ୍ ହେବ ନା ସେଥିରେ, ହେଲା କି? ଓକେ, ତ ଡେଫିନେଟଲି ସେଥିପାଇଁ ଏଠି ଷ୍ଟେବିଲିଟିଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଏଠି ଷ୍ଟେବିଲିଟି ଦେଖାହେବ ନାହିଁ। ଓକେ, ତ ଏଇ ଜାଗାରେ ଦେଖିବ ଯେହେତୁ ଷ୍ଟେବୁଲ୍ ଆମେ ମାରିଛେ, ଯେମିତିଆ କହୁଛି ଟ୍ରିକ୍ସଟା ସେମିତିଆ ମନେ ରଖ। ଯେଉଁଠି ଆମେ ଷ୍ଟେବୁଲ୍ ମାରିଛେ, ଏଠି ଷ୍ଟେବୁଲ୍ ଲେଖିଛେ, ଏଟାକୁ ଆଗକୁ ନିଅ। ଆଚ୍ଛା, ଅଲଗା କଲର୍ରେ ଗୋଟେ ନେବା, ଏଟାକୁ ଆଗକୁ ନିଅ। ଯେଟା ଷ୍ଟେବୁଲ୍ ଲେଖିଛ ସେଇଟା ଆଗକୁ ନେବ, ତା ପରଟାକୁ ପଛକୁ ଆଣିବ, ରାଇଟ୍? ଏଠି ଛାଡ଼ିଦିଅ, ଏଠି ଛାଡ଼ିଦିଅ, ଏଠି ଛାଡ଼ିଦିଅ, ଏଇଟା ଆଗକୁ ନେବ, ଏଇଟାକୁ ଏଠକୁ ଆଣିବ, ରାଇଟ୍? ଓକେ, ଆଉ ଏଇଟା ତ ଏଇଠି ଅଛି, ଏଇଟା ଆଗକୁ ନେବାର କିଛି ନାହିଁ, ସେଇଟା ସବୁଠାରୁ ମାନେ ଲାଷ୍ଟରେ ହିଁ ରହିବ। ଆଚ୍ଛା, ତ ନର୍ମାଲି ଆମର କ'ଣ ହେଇଥାନ୍ତା ଯେ ଏଲଙ୍ଗ ଦ ପିରିୟଡ଼ରେ ବଢ଼ି ବଢ଼ି ଯାଇଥାନ୍ତା, ଠିକ୍ ଅଛି ନା? କିନ୍ତୁ ଏକ୍ସେପସନ୍ ଏଇଠି ଆସିଲା ଏଇ ଦୁଇ ଜଣଙ୍କ ଭିତରେ, ରାଇଟ୍? ଓକେ, ତ ୟାଙ୍କ ପୋଜିସନଟାକୁ ଅଦଳ ବଦଳ କରିଦେଲେ ପୁରା ଅର୍ଡ଼ରଟା ଠିକ୍ ଆସିବ। ଦେଖ, ଲିଥିୟମ୍, ତାପରେ କିଏ ଆସିଲା? ବୋରନ୍, ବୋରନଟା ଏଠିକି ଆସିବ, ବେରିଲିୟମଟା ସେଠିକି ନେବ, ବେରିଲିୟମ, ତାପରେ ଆସିଲା କାର୍ବନ, ତାପରେ ଆସିଲା ନାଇଟ୍ରୋଜେନ୍। ଆଚ୍ଛା, ଏଠି ଆମେ ଟିକେ ଭୁଲ କରିଦେଇଛୁ, ଟିକେ ଭୁଲ ହେଇଯାଇଛି, ଏଇଟା ଭୁଲ ହେଇଯାଇଛି, ବିରାଟ ବଡ଼ ବ୍ରହ୍ମହତ୍ୟା ହେଇଯାଇଛି। ତ ଏଠି ଷ୍ଟେବୁଲ୍ କନଫିଗରେସନ୍ ଆମେ ଭୁଲ ଜାଗାରେ ଲେଖିଦେଇଛେ। ଓକେ, କିଛି ଅସୁବିଧା ନାହିଁ, ଆମେ ତାକୁ ଚେଞ୍ଜ କରିଦେବା। ନାଇଟ୍ରୋଜେନ୍, ଏଟା ହେଲା ଅକ୍ସିଜେନ୍, ଇଏ ହେଲା ଫ୍ଲୋରିନ୍। ଷ୍ଟେବୁଲ୍ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ନାଇଟ୍ରୋଜେନ୍ର ଅଛି actually, P3 stable electronic configuration. ତ ଆକ୍ଚୁଆଲି ଏଇ ଜାଗାରେ ହିଁ ଚେଞ୍ଜ ହେବ, ନାଇଟ୍ରୋଜେନଟା ଏଠିକୁ ଯିବ, ଅକ୍ସିଜେନଟା ଏଠିକୁ ଆସିବ, ରାଇଟ୍? ଓକେ, ଭେରି ଗୁଡ୍, କିଛି ଅସୁବିଧା ନାହିଁ। ଓକେ, ତ କାର୍ବନ ପରେ କିଏ ରହିବ? ଅକ୍ସିଜେନ୍, କାହିଁକିନା ଅକ୍ସିଜେନଟା ଏଠିକି ଆସିବ, ନାଇଟ୍ରୋଜେନଟା ସେଠିକି ଯିବ। ଅକ୍ସିଜେନ୍ ଏଠିକି ଆସିଲା, ନାଇଟ୍ରୋଜେନ୍ ତା ପରକୁ ଯିବ, ତାପରେ ତ କିଛି ଏକ୍ସଚେଞ୍ଜ ହେବାର ନାହିଁ, ଫ୍ଲୋରିନ୍ ରହିଲା, ତାପରେ ନିଅନ୍ ରହିଲା, ରାଇଟ୍? ତ ବଢ଼େଇ ଦିଅ, କାମ ବଢ଼େଇ ଦିଅ, ଏମିତିଆ ଭେରି କରିବ, ରାଇଟ୍? ବୁଝିପାରିଲ? କିଛି ଅସୁବିଧା ନାହିଁ। ତ ଏଇ ଜାଗାରେ ଦେଖ, ବହୁତ ଇମ୍ପୋର୍ଟାଣ୍ଟ, ଆଉ ଥରେ ତୁମମାନଙ୍କୁ ଅର୍ଡ଼ରଟା ବୁଝେଇଦେବି। ଲିଥିୟମର ଗୋଟେ ଇଲେକ୍ଟ୍ରନ୍ ଛାଡ଼ିଦେଲେ ସେ ମୋର୍ ଷ୍ଟେବୁଲ୍ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ପାଉଛି, ମାନେ ଏଇ ଯେଉଁ ଇଲେକ୍ଟ୍ରନଟା ଛାଡ଼ିଦେଲେ ସେ ବେଶୀ ଷ୍ଟେବୁଲ୍ ହେବ, ହିଲିୟମର କନଫିଗରେସନ୍ ପାଇବ। ସେଥିପାଇଁ ସେ ବହୁତ ଇଜିଲି ଛାଡ଼ିଦେବ, ତାର କିଛି ଫରକ ନାହିଁ। ସେଥିପାଇଁ ସବୁଠାରୁ କମ୍ ଆୟନାଇଜେସନ୍ ଏନର୍ଜି ୟାର ହେଲା, କିଛି ଅସୁବିଧା ନାହିଁ। ଆମର ନର୍ମାଲି ଟ୍ରେଣ୍ଡଟା ଏପଟୁ ଗଲେ ବଢ଼ି ବଢ଼ି ଯିବା କଥା, ତ କେଉଁଠି ମାନେ ହେଉଛି ବଢ଼ିବା କଥା କିନ୍ତୁ କମିଯାଉଛି, ସେଇଟାକୁ ଦେଖିବାର ଅଛି, କିମ୍ବା କେଠି କମ୍ ହେବା କଥା ବେଶୀ ହେଇଯାଉଛି, ସେଇଟା ଦେଖିବାର ଅଛି। ତ ଏଇଠି ତ ନର୍ମାଲି ଏକ୍ସପେକ୍ଟେସନ୍ ୟାର କମ୍ ହିଁ ହେଇଥାନ୍ତା ୟା ଅପେକ୍ଷା, ତ କମ୍ ହିଁ ହେବ, because ଇଏ ଇଲେକ୍ଟ୍ରନ୍ ଛାଡ଼ିଦେଲେ ବେଶୀ ଷ୍ଟେବୁଲ୍ ହେବ। କିନ୍ତୁ ଏଇଟା ଆଉ ଏଇଟା ଭିତରେ ଦେଖ, ୟାର ଅଧିକା ହେବା କଥା ଆୟନାଇଜେସନ୍ ଏନର୍ଜି, ୟାର କମ୍ ହେବା କଥା, କିନ୍ତୁ ଆକ୍ଚୁଆଲି ୟାର ଅଧିକା ୟାର କମ୍। କାହିଁକି ନା ୟାର ଷ୍ଟେବୁଲ୍ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଅଛି, ଷ୍ଟେବୁଲ୍ କୋର୍ରୁ ଇଲେକ୍ଟ୍ରନ୍ ବାହାରିକି ଯିବ। ଅଲରେଡ଼ି 2s2 ଅଛି, ତ ଦୁଇଟା ଇଲେକ୍ଟ୍ରନ୍ ଫୁଲଫିଲ୍ଡ ଅଛି, ସେ ଷ୍ଟେବୁଲ୍ ଅଛି। ତ ଗୋଟେ ଇଲେକ୍ଟ୍ରନ୍ ଛାଡ଼ିଦେଲେ ବହୁତ ଇମ୍ପୋର୍ଟାଣ୍ଟ, ସେ ଗୋଟେ ଇଲେକ୍ଟ୍ରନ୍ ଛାଡ଼ିଦେଲା ପରେ କ'ଣ ହେବ?
ଲେସ୍ ଷ୍ଟେବୁଲ୍ ହେଇଯିବ, ଠିକ୍ ଅଛି ନା ନାହିଁ? ହେବ ତ ଲେସ୍ ଷ୍ଟେବୁଲ୍ ହେଇଯିବ, ସେଥିପାଇଁ ସିଏ ସେଇଠୁ ଇଲେକ୍ଟ୍ରନ୍ ଦେଇତେ ଚାହିଁବନି। ତ ସେଇଥିପାଇଁ ସେଠୁ ଇଲେକ୍ଟ୍ରନ୍ ନେବା ପାଇଁ ଅଧିକା ଏନର୍ଜି ଦେବା ପାଇଁ ପଡ଼ିବ। କିନ୍ତୁ ତା ପରଟାରେ ଦେଖ, ଏଇଠି ଯେତେବେଳେ କି ସେ ଗୋଟେ ଇଲେକ୍ଟ୍ରନ୍ ଛାଡ଼ିଦେଲା ପରେ ବେଶୀ ଷ୍ଟେବୁଲ୍ କନଫିଗୁରେସନ୍ ପାଇବ, ତ ସେଇଥିପାଇଁ ଇଏ ଇଜିଲି ଛାଡ଼ିବ ଏଜ୍ କମ୍ପେୟାର ଟୁ ୟା ଅପେକ୍ଷା। ଏଇଠି ଯେଉଁ 2p1ରୁ ଇଲେକ୍ଟ୍ରନ୍ ବାହାରିବା easy as compare to 2s2ରୁ, ହେଲା କି? Because ଏଠି 2p1 ଯେଉଁ ଅଛି, ଗୋଟେ ଇଲେକ୍ଟ୍ରନ୍ ଛାଡ଼ିଦେଲେ ବେଶୀ ଷ୍ଟେବୁଲ୍ ହେବ, ହେଲା କି? ଆଉ ଏଠି ଅଲରେଡ଼ି ଷ୍ଟେବୁଲ୍ ଅଛି, ଇଲେକ୍ଟ୍ରନ୍ ଖୋଲିଲେ ଅନଷ୍ଟେବୁଲ୍ ହେବ। ସେଇଥିପାଇଁ ଡେଫିନେଟଲି ଷ୍ଟେବୁଲ୍ କୋର୍ରୁ ବାହାର କରାହେଉଛି ଯେହେତୁ, ତେଣୁ ୟାର ଅଧିକା ହେଉଛି ଆୟନାଇଜେସନ୍ ଏନର୍ଜି, ୟାର କମ୍ ହେଲା। ଇଜି ଜିନିଷଟା, ସେଥିପାଇଁ ତାକୁ ପୋଜିସନ୍ ଏକ୍ସଚେଞ୍ଜ କରିଦେଲେ ଆମେ। ତାପରେ ଦେଖ, ନାଇଟ୍ରୋଜେନ୍ ଅକ୍ସିଜେନ୍ ଭିତରେ ଦେଖ, ନାଇଟ୍ରୋଜେନ୍ର P3 ଅଛି, ୟାର P4 ଅଛି। ତ ଇଏ ଇଲେକ୍ଟ୍ରନ୍ ଛାଡ଼ିଦେଲେ P3 configuration ପାଇବ, ଷ୍ଟେବୁଲ୍ ହେବ। ମାନେ ଇଜିଲି ତ ଇଲେକ୍ଟ୍ରନ୍ ଛାଡ଼ିଦେବ ନା, କିଏ ନ ଚାହେଁ ଷ୍ଟେବୁଲ୍ ହେବା ପାଇଁ? ଇଏ ଇଲେକ୍ଟ୍ରନ୍ ଛାଡ଼ିଦେଲେ ଷ୍ଟେବୁଲ୍ ହେବ, ଇଏ ଇଲେକ୍ଟ୍ରନ୍ ଛାଡ଼ିଦେଲେ ଅନଷ୍ଟେବୁଲ୍ ହେଇଯିବ। ତ ଭାଇ, ଅଲରେଡ଼ି ଷ୍ଟେବୁଲ୍ ଅଛି, ଇଲେକ୍ଟ୍ରନ୍ କାହିଁ ଛାଡ଼ିବ ସିଏ? ତ ଯଦି ଛାଡ଼ିବ, ବହୁତ ଅଧିକା ଏନର୍ଜି ଦେଲେ ଛାଡ଼ିବ। ତେଣୁ ଡେଫିନେଟଲି ଏଇ ଦୁଇ ଜଣଙ୍କ ଭିତରେ ୟାର ଅଳ୍ପ ଏନର୍ଜି ଦରକାର ଇଲେକ୍ଟ୍ରନକୁ ଇଜେକ୍ଟ କରିବା ପାଇଁ, ୟାର ଅଧିକା ଏନର୍ଜି ଦରକାର ଇଲେକ୍ଟ୍ରନକୁ ଇଜେକ୍ଟ କରିବା ପାଇଁ, ଠିକ୍ ଅଛି? ଓକେ। ଆଉ ସବୁବେଳେ ଦେଖିବ, ଯେକୌଣସି ପିରିୟଡ଼ରେ ଯାଏ, ଯେକୌଣସି ପିରିୟଡ଼ରେ ଗଲେ ଲାଷ୍ଟରେ ନୋବୁଲ ଗ୍ୟାସଟା ହିଁ ପଡ଼ିବ। ଆଉ ନୋବୁଲ ଗ୍ୟାସ୍ର ସବୁଠାରୁ ଆୟନାଇଜେସନ୍ ଏନର୍ଜି ଅଧିକା ରହିବ, because Nobel gas ସବୁଠାରୁ ଷ୍ଟେବୁଲ୍ ବା ଅକ୍ଟେଟ୍କୁ ସାଟିସ୍ଫାଇ କରିଛି ସିଏ। ତ ଏଠୁ ଇଲେକ୍ଟ୍ରନ୍ ବାହାର କରିବା ଗୋଟେ ପ୍ରକାର ବହୁତ କଷ୍ଟ, ତ ସେଥିପାଇଁ ସବୁଠାରୁ ହାଏଷ୍ଟ ଏନର୍ଜି। ଆଉ ଏମିତିକା ବି ଆମ ଏକ୍ସପେକ୍ଟେସନରେ ସିଏ ସବୁଠାରୁ ହାଏଷ୍ଟ ଏନର୍ଜି ପାଇଥାନ୍ତା, ହେଲା। ତ ଏଇଟା ହେଲା ଅର୍ଡ଼ର ପିରିୟଡ଼ 2ର ଯାହା ଅର୍ଡ଼ର, ପିରିୟଡ଼ 3ର ବି ସେଇ ଏକ୍ଜାକ୍ଟ ସେମ୍ ଅର୍ଡ଼ର ଆସିବ, ରାଇଟ୍? ତ ଆମେ ଯଦି ଏଇ ଅର୍ଡ଼ରଟାକୁ ଲେଖିବା, ଏଟାକୁ ଆଉ ଗୋଟେ ପ୍ରକାର ଲେଖାଯାଇପାରିବ। ଦେଖ, ଯଦି ଆମେ ଏମିତିକା ହିଁ ଲେଖିବା, ଲିଥିୟମ୍, ତାପରେ ବେରିଲିୟମ୍, ତାପରେ boron, carbon, nitrogen, oxygen, fluorine, neon। ତାହେଲେ ଏଠି ଟିକେ ଖାଲି ଧ୍ୟାନ ଦେବ, ଏଇ ଅର୍ଡ଼ର ଆଉ ଯେଉଁ ତଳ ଅର୍ଡ଼ର ଦୁଇଟା ଯାକ ଏକା କଥା। ତ ଦେଖ, ଏଠି ଲିଥିୟମ୍ ଅପେକ୍ଷା ବେରିଲିୟମର ଅଧିକା, ବୋରନ ଅପେକ୍ଷା ବି ବେରିଲିୟମର ଅଧିକା, ଠିକ୍ ଅଛି ନା? ହେବ। ଯଦି ଏମିତିକା ସିଧା ତୁମେ ଲେଖିବ, ତାହେଲେ ତୁମକୁ ଏମିତିକା କରିକି ଲେଖିବା ପାଇଁ ପଡ଼ିବ, ହେଲା। ଆଚ୍ଛା, ତାପରେ ବୋରନ ଅପେକ୍ଷା କାର୍ବନର ଅଧିକା, କାର୍ବନ ଅପେକ୍ଷା ନାଇଟ୍ରୋଜେନର ଅଧିକା, କିନ୍ତୁ ନାଇଟ୍ରୋଜେନର ଅକ୍ସିଜେନ ଅପେକ୍ଷା ଅଧିକା, ନାଇଟ୍ରୋଜେନର ଅକ୍ସିଜେନ ଅପେକ୍ଷା ଅଧିକା, because ନାଇଟ୍ରୋଜେନର ଷ୍ଟେବୁଲ କନଫିଗୁରେସନ୍ ଅଛି, ତେଣୁ ତାକୁ ଏମିତିକା ଲେଖା ହେବ, ରାଇଟ୍? ତାପରେ ଅକ୍ସିଜେନ ଅପେକ୍ଷା ଫ୍ଲୋରିନର ଅଧିକା, ଫ୍ଲୋରିନ ଅପେକ୍ଷା ନିଅନର ଅଧିକା, ରାଇଟ୍? ତ ଏ ଅର୍ଡ଼ରଟା ଦେଇଥିବ, ନହେଲେ ଏଇ ଅର୍ଡ଼ରଟା ଦେଇଥିବ। ତ be careful about all these things, right? ଖାଲି କ୍ୱେଶ୍ଚନ୍ ବୁଝିଗଲେ ବି ହେବନି, ଭ୍ୟାରିୟସ୍ ଟାଇପ୍ସକୁ ଜାଣିବା ପାଇଁ ପଡ଼ିବ। ତ ଏଠି ଯଦି ମୁଁ କହିବି ପିରିୟଡ଼ 2 ଆଣ୍ଡ ପିରିୟଡ଼ 3 ପାଇଁ, ନର୍ମାଲି ଏଇଟା ପିରିୟଡ଼ 2 ପିରିୟଡ଼ 3 ତଳକୁ ଆମକୁ ନର୍ମାଲି ପଚାରେ ହିଁ ନାହିଁ, ହେଲା କି? ଓକେ, ଯଦି ପୁରା ପିରିୟଡ଼ ଦେଇଥିବ, ପିରିୟଡ଼ 2 ପିରିୟଡ଼ 3 ହିଁ ପଚାରେ ନର୍ମାଲି। ତ ଏଇଠି ଜେନେରାଲ କ'ଣ ଆସିବ? General order with exception. Exception ତାହେଲେ ଏଠୁ ମାନେ ହେଉଛି କାହାକୁ ନେଇକି ଆମେ ଏକ୍ସେପସନ୍ଟାକୁ ଏକ୍ସପ୍ଲାନେସନ୍ କଲୁ? ଇଲେକ୍ଟ୍ରୋନିକ୍ କନଫିଗୁରେସନକୁ ନେଇକି, right? Okay, stable electronic configuration. ତ ଏଇଠି ଆହୁରି ଖତରନାକ ଆସିବ। ଏଇଟା ହେଲା for first ionization energy, right? For first ionization energy. Second ionization energy ନେଲେ ତ ମୁଣ୍ଡ ଏପଟ ସେପଟ ହେଇଯିବ, ଉଧଡ଼ ପୁଧଡ଼ ହେଇଯିବ, ତ ତାକୁ ବି ନେଇକି ଦେଖିବା। କିନ୍ତୁ ଜେନେରାଲ ମାନେ ହେଉଛି ଅର୍ଡ଼ର ଦେଖିବା ଯଦି ଫାଷ୍ଟ ଆୟନାଇଜେସନ୍ ଏନର୍ଜି ପାଇଁ ପିରିୟଡ଼ 1 ଆଉ ପିରିୟଡ଼ 2 ପାଇଁ ଦେଖ, ତୁମମାନଙ୍କର କ'ଣ ଆସିଲା? ଗ୍ରୁପ୍ 1 ଆସିଲା, ମୁଁ ଜି ବୋଲି ଲେଖିଦେଉଛି, ଗ୍ରୁପ୍ 1 ହେଲା, ଓକେ, ଲେସ୍ ଦେନ୍ ଗ୍ରୁପ୍ କିଏ ଆସିଲା ଆମର? ଏଇ ଅର୍ଡ଼ରଟା ଅନୁସାରେ ଲେଖିବା, ଗ୍ରୁପ୍ 3, ରାଇଟ୍? ଗ୍ରୁପ୍ 3 ନୁହେଁ ତ 13, ଗ୍ରୁପ୍ 13। ତାପରେ କିଏ ଆସିବ? ଗ୍ରୁପ୍ 2। ତାପରେ କିଏ ଆସିବ? ଗ୍ରୁପ୍ 14। ତାପରେ କିଏ ଆସିବ? ଗ୍ରୁପ୍ 16, ହେଲା, ଗ୍ରୁପ୍ 16। ତାପରେ କିଏ ଆସିବ? ଗ୍ରୁପ୍ 15। ତାପରେ କିଏ ଆସିବ? ଗ୍ରୁପ୍ 17। ଲାଷ୍ଟରେ ଆସିବ ଗ୍ରୁପ୍ 18 ଅର୍ 0 ଗ୍ରୁପ୍, ହେଲା, ଓକେ। ତ ଆଇଦର ଏଇ ଅର୍ଡ଼ରଟା ହେବ, ନହେଲେ ତୁମକୁ ଯଦି ଏଇ ଆକାରରେ ଲେଖିବାର ଅଛି ଏମିତିଆ ଲେଖିବ, ଗ୍ରୁପ୍ 1, ତାପରେ group 2, group 2 is greater than group 13, ତାପରେ ଏପଟେ ଗ୍ରୁପ୍ 14, ହେଲା, ତାପରେ ଗ୍ରୁପ୍ 15, ଗ୍ରୁପ୍ 15, ପୁଣି ଗ୍ରୁପ୍ 15 ଗ୍ରେଟର ଦେନ୍ ହେବ ଗ୍ରୁପ୍ 16, ଗ୍ରୁପ୍ 15 16 ଅପେକ୍ଷା ଅଧିକା। ତାପରେ ଏପଟକୁ ଜେନେରାଲ ଅର୍ଡ଼ର ଆସିବ ଗ୍ରୁପ୍ 17, ଗ୍ରୁପ୍ 18, ହେଲା, ଇଜିଟା, କିଛି ଅସୁବିଧା ନାହିଁ। ତ ଏଇଟା ହେଲା କ୍ୱେଶ୍ଚନରେ ଏମିତିକା ବି ପକେଇ ଦେଇପାରେ, ହେଲା କି? ଓକେ, ତ ସେମିତିଆ ପକଉ, ଏମିତିଆ ପକଉ, ଯାହା ପକଉ ତୁମେ କରିପାରିବ। ପିରିୟଡ଼ 3ଟା ନିଜେ କରିବ, ହୋମୱାର୍କ ରହିଲା, ପିରିୟଡ଼ 3 ନିଜେ କରିବ, କିଛି ଅସୁବିଧା ନାହିଁ, ହେଲା। Find the order of ionization energy 1 ବା first ionization energy, ପ୍ରଥମ ଇଲେକ୍ଟ୍ରନଟା ବାହାର କରାଯାଉଛି, right, of period 3 elements, right? Period 3 ର ଏଲିମେଣ୍ଟସ୍ ଗୁଡ଼ାକୁ ନେଇକି ବାହାର କରିବ, କିଛି ଅସୁବିଧା ନାହିଁ, ଆରାମସେ କରିପାରିବ, ହେଲା। ତ ପିରିୟଡ଼ 3 କୋଉଟା ଆସିବ? ସୋଡ଼ିୟମ ପାଖରୁ, ରାଇଟ୍? ହେଲା କି? ସୋଡ଼ିୟମ, ମ୍ୟାଗ୍ନେସିୟମ, ଆଲୁମିନିୟମ, ସିଲିକନ୍, ସେଟା ନେଇ କରିବ। ତ ତାକୁ ନେଇକି ତ ତୁମେ କରିଦେବ ପିରିୟଡ଼ 3। ଏବେ ମୁଁ ଆୟନାଇଜେସନ୍ ଏନର୍ଜି ପାଇଁ ଦେଖେଇ ଦେଉଛି, ଆୟନାଇଜେସନ୍ ଏନର୍ଜି 2 ପାଇଁ, right? Okay, order for I2, ହେଲା କି, ଇନ୍ the period, ସେ ପିରିୟଡ଼ରେ ହିଁ ଆମେ ବାହାର କରିବା ଆୟନାଇଜେସନ୍ ଏନର୍ଜି, ସେକେଣ୍ଡ ଆୟନାଇଜେସନ୍ ଏନର୍ଜିର ଅର୍ଡର, ହେଲା। ଓକେ, ତାପରେ ସେକେଣ୍ଡ ଇଲେକ୍ଟ୍ରନ୍ ବାହାର କରିବା, ମାନେ ଫାର୍ଷ୍ଟ ଇଲେକ୍ଟ୍ରନ୍ ବାହାର ସାରିଛି, ସେକେଣ୍ଡ ଇଲେକ୍ଟ୍ରନ୍ ଆମେ ବାହାର କରିବା, that is very important. First electron ଆମେ ବାହାର କରିସାରିଛୁ, ସେକେଣ୍ଡ ଇଲେକ୍ଟ୍ରନ୍କୁ ବାହାର କରିବୁ। ଓକେ, ତ ସେଇ ପିରିୟଡ଼ 2 ନେବା, ପିରିୟଡ଼ 2 ଦେଖ ଭାଇ, Lithium, hydrogen, helium, lithium, beryllium, boron, carbon, nitrogen, oxygen, fluorine, neon. ତ ଗୋଟେ ଗୋଟେ ଇଲେକ୍ଟ୍ରନ୍ ବାହାର କରା ସରିଛି, ହେଲା, ଗୋଟେ ଇଲେକ୍ଟ୍ରନ୍ ବାହାର କରା ସରିଛି, ଆମେ ସେକେଣ୍ଡ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ପାଇଁ କହୁଛୁ। That means ସବୁଗୁଡ଼ା ଏକା ପଜିଟିଭ୍ ଚାର୍ଜ ଅଛନ୍ତି, ପଜିଟିଭ୍ ଚାର୍ଜ ମେନସନ୍ କରିବା କିଛି ଦରକାର ନାହିଁ, କିନ୍ତୁ ଆମେ ଜାଣିଛୁ ଅଲରେଡ଼ି ଗୋଟେ ଇଲେକ୍ଟ୍ରନ୍ ବାହାର କରିସାରିଛେ, ସେକେଣ୍ଡ ଇଲେକ୍ଟ୍ରନ୍ଟା ବାହାର କରିବା, ରାଇଟ୍? ତ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଗୁଡ଼ା କେମିତିଆ ଲେଖିବା? ଗୋଟେ ଗୋଟେ ଇଲେକ୍ଟ୍ରନ୍ କମ୍ ଥିବେ, ତ ଲିଥିୟମର କେତେ ଥାଏ? 1s2 2s1, right? 1s2 2s1। ତ ଏଠି କ'ଣ ହେଇଛି? ଗୋଟେ ଇଲେକ୍ଟ୍ରନ୍ ବାହାରି ଯାଇଛି, ତ କ'ଣ ହେଇଯିବ? 1s2 ହେଇଯିବ। ବେରିଲିୟମ 1s2 2s2 ଥାଏ, ତ ଏଠି ହେଇଯିବ 1s2 2s1 ହେଇଯିବ ବେଟୁଆ। ବୋରନର ଦେଖ, 1s2 2s2 2p1 ଥାଏ, ତ 2p1 ରୁ ଇଲେକ୍ଟ୍ରନ୍ ବାହାରିକି ପଳେଇଛି ଅଲରେଡ଼ି, 2s2 ଅଛି, ହେଲା କି? ଇଲେକ୍ଟ୍ରନ୍ ଗୋଟେ ବାହାରି ସାରିଲା ପରେ ଯେଉଁ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ସେଗୁଡ଼ାକ ଲେଖିବ। କାର୍ବନ କ'ଣ ହେଇଯିବ? 1s2 2s2 2p1, 2p2 ଥାଏ ନା, ଗୋଟେ ଇଲେକ୍ଟ୍ରନ୍ ତ ବାହାରିକି ପଳେଇଛି ଅଲରେଡ଼ି, ତ 1s2 2s2 2p2 ହେଇଗଲା। ୟାର କ'ଣ ହେଇଯିବ? 1s2 2s2 2p3 ହେଇଯିବ। ୟାର କ'ଣ ହେଇଯିବ? 1s2 2s2 2p4 ହେଇଯିବ ୟାର, because 2p5 ହେବା କଥା, ଗୋଟେ ଇଲେକ୍ଟ୍ରନ୍ ବାହାରିକି ପଳେଇଛି, ତ ୟାର ହେଇଯିବ 1s2 2s2 2p5, ହେଲା। 2p6 ଥିଲା, ଗୋଟେ ଇଲେକ୍ଟ୍ରନ୍ ବାହାରିକି ପଳେଇଛି। ଏଇ ଜିନିଷଟା ଆରାମସେ କରିପାରିବ, ନୋ ପ୍ରୋବ୍ଲେମ୍, ହେଲା। ଦେଖ, ଏବେ ଆମେ ୟାର କେମିତିକା ସଜେଇକି ଲେଖିବା, that is very important one. ତ ଏଇଠି ତୁମେ ଯଦି ଦେଖିବ ଯେଉଁ 1s2, ଏଇଟା ହେଲା ହିଲିୟମର ନୋବୁଲ ଗ୍ୟାସ୍ କନଫିଗୁରେସନ୍, ହିଲିୟମର କନଫିଗୁରେସନ୍। ତ ଡେଫିନେଟଲି ଏଇଠି ଯେତିକ ବି ଅଛି ନୋବୁଲ ଗ୍ୟାସ୍ କନଫିଗୁରେସନ୍ ୟାର ଅଛି, ସେଇଟା ମୁଁ କହିଥିଲି ନୋବୁଲ ଗ୍ୟାସ୍ କନଫିଗୁରେସନ୍, ହେଲା କି? ହବ। ତାପରେ ଦେଖ, ଏଇଟା ନୋବୁଲ ଗ୍ୟାସ୍ କନଫିଗୁରେସନ୍ ହେଲା, ତେଣୁ ୟାର ସବୁଠାରୁ ହାଏଷ୍ଟ ହେବ ଏବେ, ବହୁତ ଇମ୍ପୋର୍ଟାଣ୍ଟ, ୟାର ସବୁଠାରୁ ହାଏଷ୍ଟ ହେବ। ତେଣୁ ଲିଥିୟମର ମୁଁ ଏଠି IE2 ବୋଲି ଲେଖିଦେଉଛି, ମୁଁ ଲିଥିୟମ ପ୍ଲସ୍ ବୋଲି ଲେଖିବିନି, ଲିଥିୟମ ପ୍ଲସ୍ ଲେଖିଲା ମାନେ ଉଲ୍ଟା ବୁଝେଇବ। IE2 ଲିଥିୟମର, ରାଇଟ୍? ଆଉ ଲିଥିୟମ ପ୍ଲସ୍ର IE1 କୁହାହେବ ସେଇଟାକୁ, ବୁଝିପାରିଲ କି ନାହିଁ? ଲିଥିୟମ ପ୍ଲସ୍ ଯଦି ତୁମେ ଲେଖିଛ, ତାହେଲେ ତା ଦେହରୁ ଇଲେକ୍ଟ୍ରନଟା ଯେଉଁ ଖୋଲିବ ଏବେ, ସେଇଟା ହେଲା ଲିଥିୟମ ପ୍ଲସ୍ର IE1, first ionization energy, କିନ୍ତୁ ଲିଥିୟମର ସେଇଟା ସେକେଣ୍ଡ ଆୟନାଇଜେସନ୍ ଏନର୍ଜି।
Because ଲିଥିୟମର ଫାଷ୍ଟ ଆୟନାଇଜେସନ୍ ଏନର୍ଜିରେ କ'ଣ ହେଲା? ଲିଥିୟମ ପ୍ଲସ୍। ସେକେଣ୍ଡ ଆୟନାଇଜେସନ୍ ଏନର୍ଜିରେ ହେବ ଲିଥିୟମ 2 ପ୍ଲସ୍। ମାନେ ଏଇଟା ହେଲା ଫାଷ୍ଟ ଇଲେକ୍ଟ୍ରନ୍ ଖୋଲିକି ଲିଥିୟମ କରିଛ ତୁମେ, ସେକେଣ୍ଡ ଇଲେକ୍ଟ୍ରନଟା ଖୋଲୁଛ, ସେକେଣ୍ଡ ଆୟନାଇଜେସନ୍ ଏନର୍ଜି ଲିଥିୟମ କଥା କହୁଛେ। କିନ୍ତୁ ଯଦି ଲିଥିୟମ ପ୍ଲସ୍ ଲେଖିବ, ଏଇଟା ଫାଷ୍ଟ ଆୟନାଇଜେସନ୍ ଏନର୍ଜି ତାର ବୁଝେଇବ, ହେଲା? ଓକେ, ତ ଆମେ ସେଥିପାଇଁ ଏଠି ଚାର୍ଜ ଆଉ ଦେଲି ନାହିଁ, ଚାର୍ଜ ହଟେଇ ଦେଲି, ଆୟନାଇଜେସନ୍ ଏନର୍ଜି 2ର ଅର୍ଡ଼ର ଲେଖୁଛି। ତ ଏଠି ଲିଥିୟମର ସବୁଠାରୁ ଅଧିକା ହେବ, because stable, ସବୁଠାରୁ ଷ୍ଟେବୁଲ୍ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍, because ଏଠି ଯେତେ ଜଣ ବି ଅଛନ୍ତି ନୋବୁଲ୍ ଗ୍ୟାସ୍ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ୟାର ଅଛି, ହେଲା? ତ ସେଥିପାଇଁ ୟାର ସବୁଠାରୁ ଅଧିକା ଆୟନାଇଜେସନ୍ ଏନର୍ଜି ହେବ। ଓକେ, ତାପରେ ଆମେ ଡିକ୍ରିଜିଂ ଅର୍ଡ଼ରରେ ଲେଖୁଛେ, ସେଟାକୁ ମନେ ରଖିବ, ରାଇଟ୍? ବା ତୁମେ ହଁ ଡିକ୍ରିଜିଂରେ ହିଁ ଲେଖ, ସବୁଠାରୁ ବେଶୀ ଇଜି ହେବ ବୁଝିବା ପାଇଁ। ଆଚ୍ଛା, ତାପରେ ଛାଡ଼, ଯଦି ଆମେ ଏପଟକୁ ଯାଇଥାନ୍ତେ, ଏଟାକୁ ତ ବାହାର କରିଦେଲେ, ଏଟା ସବୁଠାରୁ ହାଏଷ୍ଟ ହେଇଗଲା। ଏପଟୁ ଯଦି ଯାଇଥାନ୍ତେ ତାହେଲେ ସବୁଠାରୁ ଅଧିକା କାହାର ହେଇଥାନ୍ତା? ୟାର ହେଇଥାନ୍ତା, ସବୁଠାରୁ ଅଧିକା ତାର ହେଇଥାନ୍ତା। କିନ୍ତୁ ୟାର ତ ସବୁଠାରୁ ଅଧିକା ହେଇଗଲା କାହା ଯୋଗୁଁ? ଷ୍ଟେବୁଲ୍ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଯୋଗୁଁ, ରାଇଟ୍? ଓକେ, ମାନେ ନୋବୁଲ୍ ଗ୍ୟାସ୍ କନଫିଗୁରେସନ୍ ପାଇଛି ସିଏ, ଖାଲି ଷ୍ଟେବୁଲ୍ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ନୁହଁ, ନୋବୁଲ୍ ଗ୍ୟାସ୍ର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ପାଇଛି, ସେଥିପାଇଁ ହେଲା। ତ ଏଇ ଜାଗାରେ ଡେଫିନେଟଲି ଆମେ କ'ଣ କରିବା? ଲିଥିୟମର ସବୁଠାରୁ ଅଧିକା, ବଟ୍ ଯଦି ଇନ୍ ଜେନେରାଲ ଟ୍ରେଣ୍ଡରେ ଯାଇଥାନ୍ତେ ୟାର ସବୁଠୁ ଅଧିକା ଆସିଥାନ୍ତା, ତାହେଲେ ସମସ୍ତଙ୍କ ଭିତରେ କାହାର ଅଧିକା ହେବ? ୟାର ହେବ। ତେଣୁ ଲିଥିୟମ ପରେ କିଏ ଆସିବ? ନିଅନ୍ ଆସିବ, ହେଲା? ଇଜି ଜିନିଷଟା ସରିଲା। ତାପରେ ଦେଖ, ଏଇପଟୁ ଦେଖି ଦେଖି ଯିବ, ହେଲା? ଆଚ୍ଛା, ଏବେ ଦେଖ ତୁମେମାନେ ଭଲ କିନା, ଏଇମାନଙ୍କ ଭିତରେ ସବୁଠାରୁ ଷ୍ଟେବୁଲ୍ କନଫିଗୁରେସନ୍ କାହାର ଅଛି? ଗୋଟେ ହେଲା ବୋରନର ଅଛି, ଏଠି ହେଲା ବୋରନର ଅଛି, ଆଉ ଗୋଟେ କାହାର ଅଛି? ଅକ୍ସିଜେନର ଅଛି। ବୋରନର ଅଛି ଆଉ କାହାର ଅଛି? ଅକ୍ସିଜେନର ଅଛି। ତ ସେଇଟାକୁ ଟିକେ ଲକ୍ଷ୍ୟ କରିବାର ଅଛି। ଆଚ୍ଛା, ତ ଏଇଠି ଆଉ ଗୋଟେ ଜିନିଷ ମନେ ରଖିବା ଯେ ଏସ୍ ଅର୍ବାଇଟାଲରେ ହେଲା କି, ଏଇଟା ଦେଖ 2s 2p ନା, ସେମ୍ ଅର୍ବିଟରେ ଅଛନ୍ତି ଇଲେକ୍ଟ୍ରନ୍ ଗୁଡ଼ା। ତ ଏସ୍ ଅର୍ବାଇଟାଲରେ ଇଲେକ୍ଟ୍ରନ୍ ଗୁଡ଼ା ଥିଲେ ସେମାନେ ବେଶୀ ଟାଇଟଲି ହୋଲ୍ଡ ହେଇକି ଥାନ୍ତି ନ୍ୟୁକ୍ଲିୟସ୍ ପ୍ରତି, ରାଇଟ୍? ତେଣୁ ତାଙ୍କୁ ରିମୁଭ୍ କରିବା କଷ୍ଟ, ରାଇଟ୍, ୟା ଅପେକ୍ଷା। ତ ଡେଫିନେଟଲି ଏଠୁ ଇଲେକ୍ଟ୍ରନ୍ ଇଜେକ୍ଟ କରିବା କଷ୍ଟ ୟା ଅପେକ୍ଷା, ଠିକ୍ ଅଛି? ତେଣୁ ତାପରେ କିଏ ଆସିଲା? ବୋରନ୍ ଆସିଲା। ତାପରେ କିଏ ଆସିବ? ଅକ୍ସିଜେନ୍ ଆସିବ। ଇଜିଟା, କିଛି ଅସୁବିଧା ନାହିଁ, ନୋ ପ୍ରୋବ୍ଲେମ୍, ଆରାମସେ ହେଇପାରିବ। ଏବେ କିଏ କିଏ ରହିଗଲେ ଦେଖ, ଫ୍ଲୋରିନ୍ ରହିଲା, ବେରିଲିୟମ୍ ରହିଲା, କାର୍ବନ ରହିଲା, ନାଇଟ୍ରୋଜେନ୍ ରହିଲା, ଠିକ୍ ଅଛି ନା ହେବ? ତ ସେଇ ହିସାବରେ ଯଦି ଆମେ ପକେଇବା, ଜେନେରାଲ ଟ୍ରେଣ୍ଡକୁ ଯଦି ଲଗେଇଦେବା, କ'ଣ କରିବା? ଜେନେରାଲ ଟ୍ରେଣ୍ଡକୁ ଲଗେଇଦେବା, because ଏଠି ଆଉ କେହି ଷ୍ଟେବୁଲ୍ କନଫିଗୁରେସନ୍ ନାହାନ୍ତି। ଜେନେରାଲ ଟ୍ରେଣ୍ଡକୁ ଯଦି ଲଗେଇଦେବା ତ ଫ୍ଲୋରିନ୍ର ସବୁଠାରୁ ଅଧିକା ହେବ, because ଏପଟରୁ ସେପଟକୁ ଗଲାବେଳେ ବଢ଼ି ବଢ଼ି ଚାଲେ ଆୟନାଇଜେସନ୍ ଏନର୍ଜି, ଫ୍ଲୋରିନ୍ର ସବୁଠାରୁ ଅଧିକା ହେବ, ରାଇଟ୍? ଫ୍ଲୋରିନ୍ ପରେ କିଏ ଆସିବ? ନାଇଟ୍ରୋଜେନ୍ ଆସିବ। ଫ୍ଲୋରିନ୍ ପରେ ଆସିଲା ନାଇଟ୍ରୋଜେନ୍, ହେଲା? ଆଚ୍ଛା, ଫ୍ଲୋରିନ୍ ପରେ ଆସିଲା ନାଇଟ୍ରୋଜେନ୍, ନାଇଟ୍ରୋଜେନ୍ ପରେ ଆସିବ ତୁମମାନଙ୍କର କାର୍ବନ, କାର୍ବନ ପରେ ଆସିବ ଲାଷ୍ଟରେ ବେରିଲିୟମ୍। ହେବ ଇଜି ଜିନିଷଟା, କିଛି ଅସୁବିଧା ନାହିଁ, ଆରାମସେ କରିପାରିବ, ନୋ ପ୍ରୋବ୍ଲେମ୍, ହେଲା? ସବୁଠୁ ଲାଷ୍ଟରେ ଆସିଲା ବେରିଲିୟମ୍। ଆଉ ବେରିଲିୟମର ବୁଝା ପଡ଼ୁଛି ସବୁଠୁ ଲାଷ୍ଟରେ ଆସିବାର ରିଜନ୍, because ବେରିଲିୟମର ଯେଉଁ ଗୋଟେ ଇଲେକ୍ଟ୍ରନ୍ ଅଛି ସେଇଟା ସେ ଛାଡ଼ିଦେଲେ ହିଲିୟମର କନଫିଗୁରେସନ୍ ପାଇବ, ହେଲା କି? ତ ଡେଫିନେଟଲି ବହୁତ ଇଜିଲି ଛାଡ଼ିଦେବ ସେ ଇଲେକ୍ଟ୍ରନଟାକୁ, ଦେଲେ ହିଲିୟମର କନଫିଗୁରେସନ୍ ପାଇବ, ଠିକ୍ ଅଛି? ଇଜି ଜିନିଷଟା ଆରାମସେ କରିପାରିବ। ଯେମିତିକା ଅର୍ଡ଼ର ଆସିଲା ହେଉଛି ଗ୍ରୁପ୍ ପିରିୟଡ଼ 2 ପାଇଁ, ସେମିତିକା ପିରିୟଡ଼ 3ର ଏକ୍ଜାକ୍ଟ ସେମ୍ ଅର୍ଡ଼ର ଆସିବ। ଯେଉଁମାନେ ପୁରାପୁରି ବୁଝିଗଲ ବହୁତ ଭଲ କଥା, ଯେଉଁମାନେ ବୁଝି ନ ପାରୁଛ ସେମାନଙ୍କୁ ଏଇ ପର୍ଟିକୁଲାର ଗୁଡ଼ା ମନେ ରଖିଦେବାର ଅଛି, ହେଲା କି? ଓକେ, କିଛି ଅସୁବିଧା ନାହିଁ। ନେକ୍ସଟକୁ ଆମେ ଯିବା। ଏଇ ଟିକେ ଘେଞ୍ଚା ପେଠା କଥା ଆସିବ। ନର୍ମାଲି ଆମେ ଡାଉନ୍ ଦ ଗ୍ରୁପରେ ସବୁବେଳେ ଦେଖିଛେ ଆୟନାଇଜେସନ୍ ଏନର୍ଜି ବଢ଼ିବ, ସରି କମିବ। ଡାଉନ୍ ଦ ଗ୍ରୁପରେ ଆୟନାଇଜେସନ୍ ଏନର୍ଜି କମିବ ଡ୍ୟୁ ଟୁ କ'ଣ ନା ତୁମମାନଙ୍କର increasing of size, size increase ଯୋଗୁଁ ଡାଉନ୍ ଦ ଗ୍ରୁପରେ ତୁମମାନଙ୍କର ଆୟନାଇଜେସନ୍ ଏନର୍ଜି କମୁଛି। କିନ୍ତୁ କହିବା କଥା ହେଲା ଦୁଇଟା ଗ୍ରୁପ୍ ଆସିବ, ଗ୍ରୁପ୍ 14 ହେଲା କି, ଆଉ ଗୋଟେ ହେଲା ତୁମମାନଙ୍କର ଗ୍ରୁପ୍ 13। ସେ ଗ୍ରୁପ୍ 13 ଆଉ 14ରେ ଭ୍ୟାରିଏସନ୍ ଶୋ କରିବ।
କ'ଣ କରିବ? ଭ୍ୟାରିଏସନ୍ ଶୋ କରିବ। ଯଦି ମୁଁ ତୁମମାନଙ୍କୁ ଏକ୍ଜାକ୍ଟଲି ଦେଖେଇଦେବି, ଏଇଠି ଟିକେ ଏକ୍ସେପସନ୍ ଆସିବ, ରାଇଟ୍? ତ ଏଠି ଟିକେ ଦେଖ, ଏକ୍ସେପସନ୍ ଆସିବ down the group, down the group. ଆଉ କେଉଁ ଗୁଡ଼ାରେ ଏକ୍ସେପସନ୍ କେସ୍ ନୁହଁ, କେବଳ ଦୁଇଟାରେ ଏକ୍ସେପସନ୍ କେସ୍ ଅଛି। ସେଇ ଦୁଇଟା ଏକ୍ସେପସନ୍ କେସ୍କୁ ଆମେ ପଢ଼ିବା। Two exception case, group 13 ଆଉ ଗ୍ରୁପ୍ 14। ଏଇ ଦୁଇ ଜଣଙ୍କର ଟିକେ ଭ୍ୟାରିଏସନ୍ ଡିଫରେଣ୍ଟ ହେବ, ନହେଲେ ଆଉ ସବୁଗୁଡ଼ାର ଡାଉନ୍ ଦ ଗ୍ରୁପ୍ରେ ଆୟନାଇଜେସନ୍ ଏନର୍ଜି କମି କମି ଯିବ, ହେଲା? ତ ଗ୍ରୁପ୍ 13କୁ ଦେଖ, ଯଦି ଟିକେ ଭଲ କିନା ଦେଖିବ, ଦେଖ ବୋରନର 800 ଅଛି, ଆଲୁମିନିୟମର 577 ଅଛି, ଗ୍ୟାଲିୟମର 579 ଅଛି। ଆଲୁମିନିୟମ ଗ୍ୟାଲିୟମ ଭିତରେ ଗ୍ୟାଲିୟମର ଅଧିକା ହେଲା, ଯେତେବେଳେ କି କମ୍ ହେବା କଥା। ତାପରେ ଦେଖ ଇଣ୍ଡିୟମର 558 କମ୍ ଅଛି, ତାପରେ ଟାଇଟାନିୟମର 589 ଅଛି, ରାଇଟ୍? ତ ଏକ୍ସେପସନ୍ ଦୁଇଟା ଜାଗାରେ ଆସିଲା, ଗୋଟେ ଏଇଠି, ଗୋଟେ ଏଇଠି। ତ ଯଦି ଆମେ ଏଇଠି ଦେଖିବା, ତୁମମାନଙ୍କର ଏଇଠି ଗ୍ରୁପ୍ 13ରେ ଅର୍ଡ଼ରଟା କ'ଣ ଆସୁଛି ନା ହେଉଛି ବୋରନର ସବୁଠାରୁ ଅଧିକା, ଦେନ୍ ଆଲୁମିନିୟମ ହେବା କଥା, ବଟ୍ ଗ୍ୟାଲିୟମ ଆସିଲା, ଗ୍ୟାଲିୟମ ପରେ ଯାଇକି ଆଲୁମିନିୟମ ଆସିଲା। ମାନେ ହେଉଛି ଆଲୁମିନିୟମ ପରେ କିଏ ଆସିବା କଥା? ଇଣ୍ଡିୟମ ଆସିବା କଥା, ହେଲା କି? କିନ୍ତୁ ଆସିଲା ଟାଇଟାନିୟମ, ତା ତଳକୁ ଗଲା ଟାଇଟାନିୟମ, ହଁ, ତା ତଳକୁ ଗଲା କ'ଣ? ଇଣ୍ଡିୟମ, ହେଲା? ବୁଢ଼ା ଆଳୁଆ ଗଲା ଇଣ୍ଡୋନେସିଆ, ଥାଇଲାଣ୍ଡ। ଆକ୍ଚୁଆଲି ଏଇଟା ଟାଇଟାନିୟମ ନୁହେଁ ରେ, ଥାଲିୟମ, TL ହେବ। ଏଠି ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ହେବ, ଇଜି ଜିନିଷଟା କରିପାରିବ ଆରାମସେ, ନୋ ପ୍ରୋବ୍ଲେମ୍। ଓକେ, ସେମିତିକା ଏପଟରେ ଯଦି ଆମେ ଦେଖିବା ଗ୍ରୁପ୍ 14ରେ, ଗ୍ରୁପ୍ 14ରେ ଦେଖ କାର୍ବନ, ତା ତଳେ ଅଛି ସିଲିକନ୍, ସିଲିକନ୍ର କମ୍ ଅଛି, ସିଲିକନ୍ଠୁ କମ୍ ଅଛି ଜର୍ମାନିୟମ। ତେଣୁ ଏଇ ଜାଗାରେ ବେଶୀ ଏଇଠି ଏଇ ଯେଉଁ ଏଇ ବାଲା ଏକ୍ସେପସନ୍ଟା ଆସିଲା ନାହିଁ, ଏଇ ଯେଉଁ ଏଇ ବାଲା ଏକ୍ସେପସନ୍ଟା ଆସିଲା ନାହିଁ। ତାପରେ ଜର୍ମାନିୟମ ତଳେ ଅଛି ଟିନ୍, ଜର୍ମାନିୟମ ଠାରୁ ଟିନ୍ର କମ୍ ଅଛି ବା ଟିନ୍ ଠାରୁ ପିବିର ଅଧିକା ଅଛି, ରାଇଟ୍? ତ ଏଇ ଜାଗାରେ ଏଇଠି ଏକ୍ସେପସନ୍ ଆସିଲା, ରାଇଟ୍? ଓକେ, ଇଜି ଜିନିଷଟା ଆରାମସେ କରିହେବ। ତ ଗ୍ରୁପ୍ 14ର ଏଇ ଦୁଇଟା ଅର୍ଡ଼ରକୁ ମନେ ରଖିବା ପାଇଁ ପଡ଼ିବ। ଗ୍ରୁପ୍ 14ର କ'ଣ ଆସିଲା? କାର୍ବନ, ତାପରେ ଏଇ କାର୍ବନ ପରେ କିଏ ଆସିବ? କାର୍ବନ ଠାରୁ କମ୍ ସିଲିକନ୍ର, ସିଲିକନ୍ ଠାରୁ କମ୍ ଜର୍ମାନିୟମର, ଜର୍ମାନିୟମ ଠାରୁ କମ୍ ଟିନ୍ର ହେବା କଥା, ବଟ୍ ତାଠାରୁ କମ୍ ହେବ ଲେଡ୍ର, ଲେଡ୍ ଠାରୁ କମ୍ ହେବ ଟିନ୍ର, ଏସ୍ଏନ୍ର, ରାଇଟ୍? ତ ଏଇ ଦୁଇଟା ଅର୍ଡ଼ର ମନେ ରଖିବାର ଅଛି ଏକ୍ସେପସନ୍ କେସ୍, ନହେଲେ ଆଉ ସବୁଆଡ଼େ ତୁମେ ଜିଆଡ଼େ ବି ନଜର ପକାଇଦେବ, ଡାଉନ୍ ଦ ଗ୍ରୁପ୍ରେ କମି କମି ହିଁ ଯିବ, ହେଲା? ଓକେ, ତ ଏତିକ ଜିନିଷ ଲେଖିଦେବାର ଅଛି। ତ I think charge ସରିଆସିଛି, ମାନେ ହେଉଛି କ୍ୟାମେରାରେ ଶୋ କରୁଛି, ତ ସେଥିପାଇଁ ଭିଡ଼ିଓଟାକୁ ଏଇଠି ଷ୍ଟପ୍ କରିବା ପାଇଁ ପଡ଼ିବ। ଲମ୍ବା ହେଇଛି କି ନାହିଁ ମୁଁ ତ ଜାଣିନାହିଁ, ବଟ୍ ଏଇଠି ଭିଡ଼ିଓଟାକୁ ଷ୍ଟପ୍ କରିବା ପାଇଁ ପଡ଼ିବ। ନେକ୍ସଟ କ୍ଲାସ୍ରେ ମୁଁ ୟାର ରିଜନ୍ ଏକ୍ସପ୍ଲେନ୍ କରିଦେବି, ରାଇଟ୍? ଯେଉଁମାନେ ବି ଜାଣିବା ପାଇଁ ଚାହୁଁଥିବେ ତାର ରିଜନ୍ ଏକ୍ସପ୍ଲେନ୍ କରିଦିଆହେବ, କିଛି ଅସୁବିଧା ନାହିଁ। Bye bye, take care, see in the next class.